ମଜଲିସ୍। ରବିବାର ଆସିଲା ମାନେ ଓଡ଼ିଶା ରିପୋର୍ଟରର ଖଟି ମଜଲିସ୍ କାର୍ଯ୍ୟକ୍ରମକୁ ନେଇ ପ୍ରଜ୍ଞା ତ ହାଜର ହେଇଯିବ ଆଜ୍ଞା। ଆପଣମାନେ ତ ଜାଣିଛନ୍ତି, ଢିଙ୍କିଶାଳରୁ ଢେଙ୍କାନାଳ ସବୁ ଗପସପ ଏଇ ଆମ ଖଟିରେ। ତେବେ ଆସନ୍ତୁ ଆଜି ଓଡ଼ିଶାର ସରକାରୀ ସ୍କୁଲ ବିଷୟରେ ଟିକେ ଗପିବା। ଖଟିରେ ମୋ ସହିତ ଆଜି ଅଛନ୍ତି ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କ ପକ୍ଷରୁ ବାସୁଦେବ ଭଟ୍ଟ, ଆପଣମାନେ ଜାଣିଥିବେ। ଆଉ ଆମ ଖଟିର ସ୍ଥାୟୀ ସଦସ୍ୟ ତାପସ ବାବୁ, ବହୁତ ଦିନ ପରେ ଆସିଛନ୍ତି ଆମର ସୁବ୍ରତ ବାବୁ, ଆଉ ଆଇନ ଛାତ୍ର ସଞ୍ଜୟ ବାବୁ। ତେବେ ଏବେ ଯେଉଁ ନିକଟରେ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ସରକାରୀ ସ୍କୁଲରେ ପଢ଼ିଲେ କୋଟା ମିଳିବ, କ'ଣ ଦରକାର ଥିଲା ଏ କୋଟାର? ତାମାନେ କ'ଣ ମାନେ ସରକାର ଏକ୍ସେପ୍ଟ କଲେ, ଗ୍ରହଣ କଲେ ଯେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀ ଅଯୋଗ୍ୟ ଆଉ ଟିଚର ବି ଅଯୋଗ୍ୟ?
ଦେଖନ୍ତୁ, କୋଟା ମିଳିବା କଥା ସରକାର ଯାହା ଭାବୁଛନ୍ତି, ପରୋକ୍ଷରେ ଜଣାଇବାକୁ ଚାହୁଁଛନ୍ତି ଯେ ନିହାତି ଭାବେ ଆମ ସରକାରୀ ପିଲାମାନେ ବହୁତ ପଛରେ ଅଛନ୍ତି। ତେଣୁ କରିକି ଆମେ ଯେତେବେଳେ ଓଡ଼ିଶାର ସ୍କୁଲ ବନ୍ଦ କଥା ଉଠେଇଥିଲୁ, ବାରମ୍ବାର ଉଠାଉଥିଲୁ ଯେ ସ୍କୁଲ ବନ୍ଦ ହେବା ଉଚିତ ନୁହେଁ। 14,000 ବନ୍ଦ ହେଇଛି, ପାଖାପାଖି ପାଞ୍ଚ ବନ୍ଦ ହେଇଯାଇଛି, ପାଖାପାଖି 5409ଟି ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଯାଇଛି ଗତ ବର୍ଷଠାରୁ।
ବନ୍ଦ ହେଇନାହିଁ। ହଁ, ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଛି।
ଏବେ 11,517ଟି ବନ୍ଦ ପ୍ରୋସେସରେ ଅଛି, ସବୁ ସିଫ୍ଟ ହେଇଗଲାଣି, ଜିନିଷ ସିଫ୍ଟ ହେଇଗଲାଣି। ମୁଁ 19ଟା ଜିଲ୍ଲା ବୁଲିକି ଆସିଛି। ଆଉ
ତାକୁ ବିରୋଧ ବି ଆରମ୍ଭ ହେଲାଣି ତାକୁ।
ନାଇଁ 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 ନାଇଁ, ଠିକ ଅଛି ଯେ ନାଇଁ ନାଇଁ, ଆପଣ ବୁଲୁଛନ୍ତି ଯେ ସରକାର ତ ମନା କଲେ, କହିଲେ ଆମେ ପ୍ରପୋଜାଲ ଦେଇଥିଲୁ।
ଭୁବନେଶ୍ୱରରେ କେହି ଠକି ପାରିବେନି ଆଜ୍ଞା, ମୁଁ ନିଜେ ବୁଲିକି ଆଇଛି। ସରକାର ଆଜ୍ଞା ଭୁବନେଶ୍ୱରରେ ମନା କଲେ, ମୁଁ ନିଜେ ବୁଲିକି ଆସିଛି, ମୋତେ ଠକି ପାରିବେନି।
ନାଇଁ, ସରକାର ପ୍ରପୋଜାଲ ରଖିଥିଲେ କିନ୍ତୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି।
11,517ଟି ସ୍କୁଲ ବନ୍ଦ କଥା ଯେତେବେଳେ ଓଡ଼ିଶା ସାରା ଉଠିଲା, ସେତେବେଳେ ସରକାରଙ୍କ ନିଦ ଭାଙ୍ଗିଲା ଯେ ସରକାରୀ ସ୍କୁଲ କଥା କ'ଣ କରିବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ କୋଟା ପ୍ରହସନ। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ତାମିଲନାଡ଼ୁରେ ମଧ୍ୟ କୋଟା ଲାଗୁ ହେଇନାହିଁ।
ହେଇନାହିଁ।
ତାମିଲନାଡ଼ୁରେ କୋଟା ଦେଇଛନ୍ତି, କିନ୍ତୁ ଗଭର୍ଣ୍ଣର ତାକୁ ସଲିସିଟର ଜେନେରାଲ ପାଖକୁ ପଠାଇଛନ୍ତି ଯେ ଭେରିଫିକେସନ୍ ପାଇଁ whether it is violation of constitution
ହଁ,
Or not.
article 14।
ନାଇଁ, ଆପଣ ମୋଟାମୋଟି ବିରୋଧ କରୁଛନ୍ତି ଯାହା କୋଚିଂ ବ୍ୟବସ୍ଥା ଯାହା।
ବିରୋଧ କରୁନି ଆଜ୍ଞା, ସପୋର୍ଟ କରିବାକୁ ଚାହୁଁଛୁ, କିନ୍ତୁ ପ୍ରୋସେସରେ ଆସିଲେ ଆମେ ସପୋର୍ଟ କରିବୁ।
ହଁ
ଅଭିଭାବକ ମାନେ ଗୋଟେ ବେନିଫିଟ୍ ପାଇବ, ଛାତ୍ରଟେ ବେନିଫିଟ୍ ପାଇଲେ ଆମେ ସପୋର୍ଟ କରିବୁ।
ହଁ,
ଯଦି ଆମକୁ ଭକୁଆ କରିବାକୁ ଏମିତି କରାଯାଉଛି, ତାହେଲେ ଆମେ ବିଲକୁଲ ସପୋର୍ଟ କରିବୁ ନାହିଁ।
ସ୍କୁଲ ବନ୍ଦ କରିବା କଥା କୁହାଯାଉଛି, ଯେମିତି ଏଇଟା କହିଲେ ସ୍କୁଲ ଗୋଟେ ପଟେ ବନ୍ଦ କରୁଛନ୍ତି, ପିଲା ନାହାନ୍ତି, ଭିତ୍ତିଭୂମି ନାହିଁ, ଟିଚର ନାହାନ୍ତି, ୟୁନିଫର୍ମ ନାହିଁ, ମିଡ୍ ଡେ ମିଲ୍ର ଅବ୍ୟବସ୍ଥା ସବୁ, ଆଉ ରାସ୍ତା ନାହିଁ ସ୍କୁଲକୁ ଯିବାକୁ, ଆଟେଣ୍ଡାନ୍ସ ହେଉନି, ସ୍କୁଲ ବନ୍ଦ କରାଯାଉଛି, ପୁଣି କୋଟା, ଇଏ କ'ଣ?
ଦେଖନ୍ତୁ, ମୋତେ ଲାଗୁଛି ସରକାର ମାନେ ସମସ୍ତଙ୍କ ସହ ଗୋଟେ ମଜାକ କରୁଛନ୍ତି। ମାନେ ୟାକୁ ତ ମଜାକ ଛଡ଼ା ଆଉ କିଛି କୁହାଯିବନି। କାରଣ ମାନେ ପିଲା ଯେଉଁ ଏଣ୍ଟ୍ରାନ୍ସ ଦେବେ, ନିଟ୍ ଯାଇ ଏକ୍ଜାମ୍ ଦେବେ, ସେତେ ପର୍ଯ୍ୟନ୍ତ କ୍ୱାଲିଫାଏ କରିବା ଦରକାର।
ହୁଁ।
ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଅଛି, ସେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜର ପିଲାମାନେ କ୍ୱାଲିଫାଏ କରିବା ଦରକାର।
ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା କ'ଣ କ୍ୱାଲିଫାଏ କରୁନାହାନ୍ତି?
ଆଉ ଯଦି ସ୍କୁଲର ଯଦି କରୁଛନ୍ତି, ତାହେଲେ ସଂରକ୍ଷଣ କିଛି ଦରକାର ହିଁ ନାହିଁ।
ଗଭର୍ଣ୍ଣମେଣ୍ଟ ସ୍କୁଲ
ଯଦି କରୁଛନ୍ତି, ସଂରକ୍ଷଣ କିଛି ଦରକାର ନାହିଁ। ଆଗ ନା ଆପଣ ପିଲାମାନଙ୍କ ପାଇଁ ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ ହେଉଛି, ସେ ସ୍କୁଲ ଗୁଡ଼ାକ ମାନେ କେମିତିଆ ମାନେ ତାକୁ ଆଉ ଥରେ ପୁନର୍ଗଠନ ହେଇପାରିବ, ସେଠି କେମିତିଆ ମାନେ ସ୍ମାର୍ଟ କ୍ଲାସରୁମ୍ ହେଇପାରିବ, ସେଠି ମାନେ ସ୍କୁଲ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ମାନେ କର୍ମଚାରୀମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷକମାନେ 5 ମାସରେ ଥରେ ଦରମା ପାଉଛନ୍ତି, ତାଙ୍କୁ ଆଉ ଥରେ ପ୍ରୋତ୍ସାହିତ କରାଯାଉ, ତାଙ୍କୁ ଦରମା ଠିକ୍ ଟାଇମ୍ରେ ଦିଆଯାଉ, ସେଠି ଦକ୍ଷ ଯେଉଁମାନେ ଶିକ୍ଷକମାନେ ଅଛନ୍ତି
ସଂରକ୍ଷଣ।
ଆଜ୍ଞା, ଯାହା ମୁଁ ଜାଣିଛି ପ୍ରାଇମେରୀ ସ୍କୁଲରେ 21,000, ହାଇସ୍କୁଲରେ 14,000 ଶିକ୍ଷକ ପଦବୀ ଖାଲି ଅଛି।
ତାଙ୍କୁ ପ୍ରୋତ୍ସାହିତ କରାଯାଉ।
ଆଉ ଗୋଟେ କଥା କି ସରକାରୀ ସ୍କୁଲରେ ଶିକ୍ଷକ ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ଆଉ କ୍ୟାରିୟରଟା କେତେ ଇମ୍ପୋର୍ଟାଣ୍ଟ। ତଥାପି ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ଟିଚର ଅଛନ୍ତି ତାଙ୍କ ଷ୍ଟୁଡେଣ୍ଟ ସେଇ ଟିଚରଙ୍କ ପାଖରେ ପଢ଼ିକି ହେଉଛନ୍ତି, ଆଉ ଏପଟେ ପଦବୀ ଖାଲି। ଇଏ କ'ଣ, ଇଏ କେମିଷ୍ଟ୍ରି କ'ଣ ମୁଁ ବୁଝିପାରୁନି।
ନାଇଁ, ଦେଖନ୍ତୁ, ଯଦି ଆପଣ ଓଡ଼ିଶାର ଏଜୁକେସନ୍ ହିଷ୍ଟ୍ରି ଦେଖିବେ, ତାହେଲେ ପ୍ରାଇଭେଟ୍ ସ୍କୁଲକୁ ସବୁଯାକ ଭଲ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି। ରେଜଲ୍ଟ ଏମିତି ଖାଲି ପ୍ରାଇଭେଟ୍ ସ୍କୁଲ ଭଲ କରୁଛି ବୋଲି ତାହେଲେ କୋଚିଂ ସେଣ୍ଟର କାହିଁ ଚାଲିଛି? ଆମେ ଯେଉଁ କୋଚିଂ ସେଣ୍ଟର ରେଗୁଲେସନ୍ କରିବାକୁ ଏବେ ଦାବି କରୁଛୁ ବହୁତ ଦିନ ହେଲା, ଆପଣ ଦେଖିବେ ଆକାଶ ପାକାଶ ଭଳି ଇନଷ୍ଟିଚ୍ୟୁଟ୍ 4 ଲକ୍ଷ 5 ଲକ୍ଷ ଟଙ୍କା ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ନେଉଛନ୍ତି ଗୋଟେ ଗୋଟେ କୋଚିଂ ପାଇଁ। ସେ କୋଚିଂ କାହିଁ ଚାଲିଛି? ପ୍ରାଇଭେଟ୍ ସ୍କୁଲ ପିଲା ବେଶୀ କୋଚିଂ ନେଉଛନ୍ତି। ଆଉ ଯଦି ବେଶୀ ଭଲ ପାଠ ପଢ଼ା ହେଉଛି ତମ ସ୍କୁଲରେ, ତାହେଲେ କୋଚିଂ କାହିଁ ନେଉଛ?
ନାଇଁ, ଆପଣ କ୍ଲିୟର କରନ୍ତୁ ପ୍ରପର ପ୍ରୋସିଜରଟା କ'ଣ ଅଛି।
ନା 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 ନା, ହଁ, ନା ନା
ଯେଉଁ ସଂରକ୍ଷଣ ବ୍ୟବସ୍ଥା ଆପଣ ଏପଟେ କହୁଛନ୍ତି ଯେ ହେବା ଦରକାର ଆଉ ପ୍ରପର ପ୍ରୋସିଜର ଦରକାର, କ'ଣ ସରକାର ଲାକୁନା ଅଛି କହିଦିଅନ୍ତୁ।
ଦେଖନ୍ତୁ, ଆପଣ ଟିକେ ପୂର୍ବରୁ ଠିକ୍ କଥା କହୁଥିଲେ, ଯେତେବେଳେ ପୂର୍ବରୁ ଆମ ସଞ୍ଜୟ ବାବୁଙ୍କ କଥା ଉପରେ କହିଲେ ଯେ ସରକାରୀ ଛାତ୍ର ପାଉନାହାନ୍ତି କି? ୟେସ୍, ସରକାରୀ ଛାତ୍ର ପାଉଛନ୍ତି। କାହିଁକି ନା ଆପଣ ଯଦି ଯେତେବେଳେ 10th pass କରିଗଲା ପରେ ପ୍ରାଇଭେଟ୍ ସ୍କୁଲରୁ ମେଜର ପିଲା ପଳାଉଛନ୍ତି କ'ଣ କି ସରକାରୀ +2 କଲେଜକୁ ପଳାଉଛନ୍ତି। ତେଣୁକରି ସେଇଠି ଟିକେ କ୍ୱାଲିଟି ଡେଭଲପ୍ ହେଉଛି, ନୋ ଡାଉଟ୍।
ଏଇଟା କ୍ୟାବିନେଟରେ ପାସ୍ କରୁଛନ୍ତି କିନ୍ତୁ ଆଇନରେ ସେମାନେ ଆଣିନାହାନ୍ତି।
ହେଲା ପରେ ସେମାନେ
କିନ୍ତୁ ଏଇଟା ବି ଲାକୁନା ଟିକେ ବୁଝେଇ ଦିଅନ୍ତୁ ଯେ କ'ଣ ହେଇପାରିବ କି ନାହିଁ।
ନାଇଁ, ସେମାନେ ଶୁଣନ୍ତୁ, ବର୍ତ୍ତମାନ ସେମାନେ ଗୋଟେ ସଂକଳ୍ପ କରିଛନ୍ତି। ସେମାନେ ଯେତେବେଳେ ଗୋଟେ ତାଙ୍କ ପଲିଟିକାଲ ମିଟିଂରେ ଯେତେବେଳେ ବିଜୁ ଜନତା ଦଳର ଡିମାଣ୍ଡ ହେଲା, ସେତେବେଳେ ଆପଣ ଯଦି ମନ ଥିବ, ଆପଣଙ୍କର ଯଦି ଟିଭିରେ ଏବେ ଦେଖିବେ।
କୋଉଥିରେ ଡିମାଣ୍ଡ ହେଲା ନା ସେମିତି କରାହେଲା ଯେ
ନା, ଡିମାଣ୍ଡ ହେଲା ଏବଂ ସେଠି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ତାଙ୍କ ଅଫିସରେ 10% ଆମେ କୋଟା କରିବୁ। ଆପଣ ଦେଖନ୍ତୁ, ବ୍ୟାକ୍କୁ ଯାଆନ୍ତୁ, ସେଠି ଇମିଡ଼ିଏଟଲି 21 ତାରିଖ ଦିନ ଆମେ ବିରୋଧ କଲୁ।
କରିବୁ?
ମୁଁ କହିଲି quota inside quota is not acceptable. କାହିଁକି ନା ନିଟ୍ ହେଉଛି ଗୋଟେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ।
ନାଇଁ, ପରସେଣ୍ଟେଜ ତ ଏବେ ପର୍ଯ୍ୟନ୍ତ କରାହେଇନି ପରସେଣ୍ଟେଜ ତ।
ନାଇଁ,
ହଁ,
ପରସେଣ୍ଟେଜ ସେ କରିବା। ଶୁଣନ୍ତୁ,
ନା, ସେ ଗୋଟେ କମିଟି ଗଠନ ହବ, ସେ
ସେଟା ଗୋଟେ ଡିମାଣ୍ଡ ଯୋଉ
ବିରୋଧ ହେଲା ପରେ କୋଟା, ବିରୋଧ ହେଲା ପରେ ଗୋଟେ କମିଟି କଲେ।
କମିଟି ଗଠନ
କଥାଟା କହିଲେ, ଡିମାଣ୍ଡ ହେଲା ନା ଆମେ କଲୁ ବୋଲି ନାଇଁ, ସରକାର ଡାଇରେକ୍ଟ ବି କରିପାରିଥାନ୍ତେ।
ନା କ୍ରିଟିସିଜମ ହେଲା।
ସରକାର କିଏ ବୁଝୁଛି? ସେଇ ରାଜନୀତି ଦଳ ହିଁ ବୁଝୁଛନ୍ତି। ତ ସେମାନେ ବୋଧେ ଡିମାଣ୍ଡ ତା ଭିତରୁ ଡିମାଣ୍ଡ ଆସିଲା।
ଦେଖନ୍ତୁ, ଆମେ ପଲିଟିକ୍ସର ଆଙ୍ଗେଲକୁ ଯିବାର ଆମର ନାହିଁ।
କିନ୍ତୁ ମୁଁ ଏଇ
ଆମେ ଚାହିଁବୁ ଯେ ଆମେ ଅଭିଭାବକମାନଙ୍କର ଛାତ୍ରଙ୍କର ରାଇଟ୍ କଥାଟା ଥୋଇବୁ।
ହୁଁ। ହଁ ହଁ।
ନିଶ୍ଚୟ।
ଆଜ୍ଞା ଆଜ୍ଞା,
ଆପଣ ପଲିଟିକ୍ସ କଥା ବୁଝିବା ଆବଶ୍ୟକତା ଅଛି। କାହିଁକି ନା ଆମେ ଚାହୁଁଛୁ ବିଜୁ ଜନତା ଦଳ କରୁ, ବିଜେପି କରୁ, କଂଗ୍ରେସ କରୁ, don't ବଦର, କିନ୍ତୁ ଅଭିଭାବକ ଏବଂ ଛାତ୍ରଟାର ବେନିଫିଟ୍ ହେବା ଦରକାର।
ହୁଁ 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 ହୁଁ। କିନ୍ତୁ ପ୍ରକୃତରେ ଆନ୍ତରିକତା ଥିବା ଦରକାର ନା।
ନାଇଁ, ଆନ୍ତରିକତା ନାହିଁ ତ। ଶୁଣନ୍ତୁ, ଏ ଏଣ୍ଟାୟାର ଯେଉଁ ଏପିସୋଡ଼ ହେଇଛି, ସରକାରୀ ସ୍କୁଲ ବନ୍ଦଟାକୁ ଆଟେନସନକୁ ଡାଇଭର୍ଟ କରିବାକୁ କୋଟା ଦେଇପାରିବେନି।
ହୁଁ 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 ହୁଁ
କେମିତି କୋଟା ଦେବେ?
ନା କୋଟାର ଆବଶ୍ୟକତା ପ୍ରଥମେ ପର୍ଯ୍ୟନ୍ତ କୋଟା କାହାକୁ ଦିଆଯାଏ ଆମେ ଟିକେ ଜାଣିବାକୁ ଚାହିଁ, କୋଟା କାହାକୁ ଦରକାର?
ଗୋଟେ ଯେ ସରକାର ଯେତେବେଳେ ଏଇ ସ୍କିମ୍ଟା ଆଣିଲେ, ଯେତେବେଳେ ଗଣମାଧ୍ୟମ ସାମ୍ନାରେ ରଖିଲେ, ଦେଶ ରାଜ୍ୟବାସୀଙ୍କ ସାମ୍ନାରେ ରଖିଲେ, ବର୍ତ୍ତମାନ ତ କିଛି କ୍ରାଇଟେରିଆ ହିଁ କିଛି ଜଣାପଡ଼ୁନି। ଆପଣମାନେ ସଂରକ୍ଷଣ କେମିତି ଦେବେ? ମନେ କରାଯାଉ ଗୋଟେ ପିଲା ନବମ ଶ୍ରେଣୀ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନା ପ୍ରାଇଭେଟ୍ ସ୍କୁଲରେ ପଢ଼ିଲା, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆସି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କଲା, ସେ ତ ଗଭର୍ଣ୍ଣମେଣ୍ଟ କଲା ପିଲା।
ନା, ଏଟା କ୍ଲିୟର କରିଦିଅନ୍ତୁ, କମିଟି ଗଠନ କରିବେ, କମିଟି ରିପୋର୍ଟ ଦେବ।
ମନେ କରାଯାଉ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଇଭେଟ୍ରେ ପଢ଼ିଥିବ, ଦଶମ ଶ୍ରେଣୀ ପରେ +2 ଫାର୍ଷ୍ଟ ଇୟର୍ରେ ଗଭର୍ଣ୍ଣମେଣ୍ଟ ପଢ଼ିଥିବ, ଗଭର୍ଣ୍ଣମେଣ୍ଟ ପଢ଼ିଲା, ସିଏ ବି ତ ସେ ଗଭର୍ଣ୍ଣମେଣ୍ଟ ପିଲା ନା ପିଲା ହେଲା ନା। ତେଣୁକରି କେମିତି ଆପଣ ସଂରକ୍ଷଣ ଦେବେ? ଅଲ୍ ଇଣ୍ଡିଆ ଲେବୁଲରେ ଆପଣ କ'ଣ ରିକ୍ୱେଷ୍ଟ କରିବେ? ଯେତେବେଳେ ମନେ କରାଯାଉ ଅଲଗା ଷ୍ଟେଟ୍ ପାଇଁ ଆପଣ ମାନେ ସଂରକ୍ଷଣ ଦେଇପାରିବେ କି? କେବଳ ତ ଓଡ଼ିଶା ପାଇଁ ହିଁ ଦେଇପାରିବେ।
ହୁଁ
ଆଉ ଏଇ ଯୋଉ ସଂରକ୍ଷଣ ମିଳିବ ପ୍ରାଇଭେଟ
ଆପଣ ଗୋଟେ ମାନେ କିଛି ଗୋଟେ କ୍ଲିଅର କରନ୍ତୁ, ପିକ୍ଚର କ୍ଲିଅର କରନ୍ତୁ ଯେ ଆପଣ ସଂରକ୍ଷଣ କେମିତି କରିବେ।
ନା ନା, ସେଥିରେ ସାର୍ କହୁଛନ୍ତି କମିଟି ଗଠନ ହେବ, କମିଟି ରିପୋର୍ଟ ଦେବ, ତାପରେ ସରକାର
ସିଏ ସିନା
ତାହେଲେ ଏତେ ସବୁ ପରେ ପ୍ରଥମେ ଏଇଟା କାହିଁ ସବୁ କମିଟି ପ୍ରଥମେ କମିଟି କରି ତାର ଗୋଟେ ମାନେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ କେମିତି ଆମେ ମାନେ ବ୍ଲୁ ପ୍ରିଣ୍ଟ
ପ୍ରଥମେ ନ କରିକି, ହଁ ବ୍ଲୁ ପ୍ରିଣ୍ଟଟା
ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ତାପରେ।
ତିଆରି କରି କେମିତି ଆମେ ସଂରକ୍ଷଣ ଦେବା, ସେଇଟା ସବୁ ଜିନିଷ କ୍ଲିଅର ହେଇସାରିଲା ପରେ
ଆପଣ ଯଦି ସଞ୍ଜୟ ବାବୁ, ଆପଣ ଯଦି ଦେଖିବେ, କମିଟିର ଏତେବେଳେ ଯାଏ ଟର୍ମ ଅଫ୍ ରେଫରେନ୍ସ ଫାଇନାଲ ହେଇନି।
ହଁ,
କମିଟିର ପରିଧି କ'ଣ ଜାଣିନାହାନ୍ତି। କମିଟି କେଉଁ କେଉଁ ଆଙ୍ଗେଲରେ ଆଲୋଚନା କରିବେ ଏତେବେଳେ ଫାଇନାଲ ହେଇନି। ଆମେ ଟର୍ମ ଅଫ୍ ରେଫରେନ୍ସ ପାଇଁ 9ଟି ପ୍ରସ୍ତାବ ଦେଇଛୁ। ଆମେ ଦେଇଛୁ, ଆମେ ଆମ କାମ ଚାଲିଛି
ଆଚ୍ଛା, ଆପଣ କ'ଣ କ'ଣ ପ୍ରସ୍ତାବ, କିଏ କିଏ ପାଇବା ଯୋଗ୍ୟ ଦରକାର?
ତାହେଲେ ଗଭର୍ଣ୍ଣମେଣ୍ଟ ଏବେ ମୋତେ ଲାଗୁଛି
ନା, ଆମେ ଦେଇଛୁ, ଆମେ ପ୍ରସ୍ତାବ ଦେଇଛୁ। ପ୍ରଥମେ ଏ ଯେଉଁ କମିଟି ହବା କନଷ୍ଟିଟ୍ୟୁଟ୍ ହଉ, ସେଥିରେ ସବୁ ଷ୍ଟେକ୍ ହୋଲ୍ଡରକୁ ରଖନ୍ତୁ, ଶିକ୍ଷକ ସଂଘରକୁ, ଅଭିଭାବକ ସଂଘରକୁ, ଛାତ୍ର ସଂଘରକୁ, ସମସ୍ତେ ଆଲୋଚନା କରନ୍ତୁ ନା।
ହୁଁ ହୁଁ
ସେ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ସେ ଉଠେଇଛନ୍ତି, ଦେଖିବେ ଯଦି ତାର ଯେଉଁ ସଂକଳ୍ପଟା ପଢ଼ିବେ, କୋଚିଂ ଉପରେ ବାରମ୍ବାର କହୁଛନ୍ତି ଗ୍ରାମାଞ୍ଚଳରେ ପିଲାମାନଙ୍କୁ କୋଚିଂ ଅଭାବ ହେଇଛି, ବାରମ୍ବାର କହିଛନ୍ତି।
ହଁ ବାରମ୍ବାର କୁହାହେଇଛି।
ତାର ତ କୋଚିଂ ପ୍ରତି ସେମାନଙ୍କର ଗୋଟେ ଆକୃଷ୍ଟ ହେବା ଫଳରେ ଆମେ କହିଲୁ yes, now the time
ମୁଁ କହୁଛି ତାଲିମ ଅଭାବରୁ ସେମାନଙ୍କୁ ଏଇ ସଂକଳ୍ପଟା କରାହେଇଛି।
ସେ କୋଚିଂ ୱାର୍ଡଟାକୁ ହିଁ ମାନେ କୋଚିଂ ୱାର୍ଡଟାକୁ ୟୁଜ୍ କରି ସେମାନେ ପ୍ରାଇଭେଟ
coaching ସେଣ୍ଟରର ନା, କୋଚିଂ
ହୁଁ
ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ପ୍ରୋତ୍ସାହନ ଦେଉଛନ୍ତି,
ସେଣ୍ଟରର ବର୍ତ୍ତମାନ ରେଗୁଲେସନ ଆଣିବା ବେଳେ ଅଛି, ତାର କୋଚିଂ ସେଣ୍ଟରକୁ ଆଣନ୍ତୁ ପରିଧି ଭିତରକୁ।
ହୁଁ।
ଆମେ କହିଲୁ ପ୍ରାୟ ସରକାରୀ ସ୍କୁଲ ବନ୍ଦ ହେବାର କାରଣଟା ଖୋଜିବା ଦରକାର। ସେଥିପାଇଁ ସରକାରୀ ଟିଚର ମାନେ କେମିତି କ୍ୱାଲିଟି ଟିଚର ହେବେ, କେମିତି ସେଇଟା ବି ଆଲୋଚନା ହଉ।
ହୁଁ
ସେମାନେ ଭଲ ପଢ଼େଇବେ କିନ୍ତୁ
ସାର୍, ଆପଣ ସଂକଳ୍ପ କଥା କହିଲେ, ସଂକଳ୍ପରେ ଯାହା ମୁଁ ଜାଣିଛି ଆତ୍ମବିଶ୍ୱାସ ବୃଦ୍ଧି କଥା କୁହାହେଇଛି, am I right?
Coaching କଥା କୁହାଯାଇଛି, ବାରମ୍ବାର କୁହାଯାଇଛି।
କୋଚିଂ ତା ସହିତ, କୋଚିଂ ସହିତ ଆତ୍ମବିଶ୍ୱାସ କଥା ହେଇଛି। କୋଟା ମିଳିଲେ ଆତ୍ମବିଶ୍ୱାସ ମିଳେ ନା?
ନା
ନା ନା, ମୁଁ ଗୋଟେ କହୁଛି ଗ୍ରାଉଣ୍ଡ ରିଆଲିଟି। ଏସବୁ କଥା ଆମେ ପେନ୍ ପେପର କଥା ଛାଡ଼ନ୍ତୁ। ଆପଣଙ୍କ ଛୁଆଟି ଯେତେବେଳେ ଯିବ ସରକାରୀ ସ୍କୁଲରେ କୋଟା ପାଇକି ପଢ଼ିଲା, ସେ କେଉଁ କଲେଜରେ ପଢ଼ିବ ସେଇଟା ତ ସ୍ପଷ୍ଟ ହେଇନି ସରକାରୀ ଇଏରେ, ଛାଡ଼ନ୍ତୁ। ଯେଉଁ କ୍ରିଟିସିଜମ୍ ମିଳିବ ତାକୁ, ଯେଉଁ ଭେଦଭାବର ଶିକାର ହେବ ଗୋଟେ ପାଠ ପଢ଼ାରେ, କାହିଁକି ଭେଦଭାବ? ମୋତେ ତ ଏଥିରେ ଭେଦଭାବ ଦେଖାଯାଉଛି। ପାଠ ପଢ଼ିବା ପାଇଁ ପ୍ରାଇଭେଟ ସ୍କୁଲରେ ବି ଯେଉଁ ପିଲାମାନେ ପଢୁଛନ୍ତି ତାଙ୍କର ଦୋଷ କ'ଣ?
ନା, କୋଟାରେ ଯଦି ଗୋଟେ ପିଲାଟି ପାଉଛି, ତାର ବେନିଫିଟ୍ କ'ଣ ହେବ ଆମେ ଜାଣିବା ଦରକାର ପ୍ରଥମେ।
ତାଙ୍କ ଦୋଷ କ'ଣ? ହଁ ହଁ,
ସେ ପାଇଗଲା, ଶୁଣନ୍ତୁ, ନିଟ୍ ଯେତେବେଳେ କ୍ୱାଲିଫାଇ କରିବ ତାପରେ କୋଟା କଥା ଉଠିବ।
ନିଟ୍ ପାଇଁ ଦକ୍ଷତା ଦରକାର ଆଜ୍ଞା।
ନିଟ୍ କ୍ୱାଲିଫାଇ କଲା ପରେ କୋଟା କଥା ଉଠିବ।
ହଁ, ଏକ୍ଜାକ୍ଟଲି।
କୋଟା ନିଟ୍
ହଁ
ନା, କୋଟାଟା ଦିଆହେଉଛି ଏଇଥିପାଇଁ ତ ଇକୋନୋମିକାଲି ବ୍ୟାକୱାର୍ଡ଼, ସେଇଟା ଦେଖାହେବ ଯେ କେଉଁ କେଉଁ ଇଏରେ ତାର ଲେକ୍ସିଟି ଅଛି, ତାକୁ ବାଛି।
କ୍ୱାଲିଫାଇ ପୂର୍ବରୁ କୋଟା ଦେଇପାରିବେନି, ଏକ ନମ୍ବର କଥା। ନାଇଁ, ଆଗ ନିଟ୍ କ୍ୱାଲିଫାଇ କରିବାକୁ ପଡ଼ିବ।
ହଁ।
ବର୍ତ୍ତମାନ ସେ ଆଗ ପାସ୍ କରିବାକୁ ପଡ଼ିବ, ନିଟ୍ କ୍ୱାଲିଫାଇ କରିବ, ତାପରେ। ଦେଖନ୍ତୁ, ଏ ବର୍ଷ କେତେ ପିଲା ପାସ୍ କରିଛନ୍ତି? ଏ ବର୍ଷ 37,700+ ପିଲା ପରୀକ୍ଷା ଦେଲେ। 50,000 ଉର୍ଦ୍ଧ୍ୱରୁ ଏଥର କଟିଗଲେ, ଏ ଯେଉଁ କରୋନା ଫରୋନାରେ ପିଲାମାନେ ଡିପ୍ରାଇଭ୍ଡ ହେଇଗଲେ, ଆସିପାରିଲେନି।
ଆଜ୍ଞା।
19,600-700 ପିଲା ପାସ୍ କରିଛନ୍ତି, କ୍ୱାଲିଫାଇ କରିଛନ୍ତି, ସେଥିରୁ କୋଟା ଦେବ, ଠିକ୍ ଅଛି। କୋଟା ଦେଲା ପରେ ଫ୍ରି ଅଫ୍ କଷ୍ଟରେ ପଢ଼େଇବ କହିବା ଉଚିତ ଯେ ଗୋଟେ ଗରିବ ପିଲାଟି ପାଠ ପଢ଼ି ପାରୁନି, ତା ବାପା ମା 5 ଲକ୍ଷ କେଉଁଠି ପଢ଼ିବ ଆଜ୍ଞା? ମେଡ଼ିକାଲ କେଉଁଠି ଆଜ୍ଞା ଇଞ୍ଜିନିୟରିଂ ପଢ଼ିବ?
ହୁଁ
ପୁରା ଫ୍ରି କରିବେ କି? ସେ ଡିମାଣ୍ଡ ଆମେ କରିବୁ।
ହୁଁ।
ତେଣୁ ଯଦି ସେ ଆମମାନଙ୍କୁ କିଛି ମେମ୍ବର ନ ରଖିଛନ୍ତି, ସେ ମିଟିଂ କରିବେ, ଆମେ ବାହାର ଧାରଣାରେ ବସିବୁ, ବାହାର ତାଲା ପକେଇବୁ କି ଆମକୁ ନ ଡାକି ତମେ କ'ଣ ମିଟିଂ କରୁଛ, ତମେ କେଉଁ ଜଜ୍, କ'ଣ ତମର ଆଇଡ଼ିଆ ଅଛି ଓଡ଼ିଶା ବିଷୟରେ କୁହ, କେଉଁ କାହାକୁ ଡାକି ଆମେ ଛାଡ଼ିବୁନି।
ତ ଆପଣ ଆରମ୍ଭରୁ ଯେଉଁଟା କହିଲେ, ଯେଉଁ 20 ସେମାନେ ଯେଉଁ ସରକାର ଏବେ ଆଣିଛନ୍ତି, ସେ 20 ବର୍ଷ ହେଲା ଏଇଠି ଶାସନରେ ଅଛନ୍ତି।
ନା ନା, ମୁଁ
ସ୍କୁଲର ସବୁ କିଛି ପରିଚାଳନା, ନିୟନ୍ତ୍ରଣ, ଯାହା ବି ସେମାନେ କୋର୍ସ ବି ଚେଞ୍ଜ କରୁଛନ୍ତି, କେତିକି ବଜେଟ୍ ରହିବ ସ୍କୁଲ ପାଇଁ, କେତିକି ଖର୍ଚ୍ଚ ହେବ, ସବୁ କିଛି ପରେ ବି ମୋତେ ଗୋଟେ ନା ଗୋଟେ ଲାଗୁଛି ସେମାନେ ଉତ୍ତରଦାୟୀ ହିଁ ହେବା କଥା ଯେ ସରକାରୀ ସ୍କୁଲରେ ଯଦି କିଛି ହେଇପାରୁନି, କିନ୍ତୁ ଉତ୍ତର ଦେବାକୁ ପଡ଼ିବ ବୋଲି ହିଁ ତାର ଗୋଟେ କଳା
ହଁ, ଗୋଟେ ୱେଲଫେୟାର ଷ୍ଟେଟରେ ଆଜ୍ଞା
ଥରେ
ବାଟ ଗୋଟେ।
ଆଜ୍ଞା
ଆଜ୍ଞା ଜଣେ ସରକାରକୁ ଆସିବ, କେଜରିୱାଲ ଯେତେବେଳେ ସରକାର ଆସିଲେ ମୋତେ 5 ବର୍ଷ ଦିଅ କହିଥିଲେ।
ହଁ।
ସେ 5 ବର୍ଷ ପରେ କହିବେନି ମୋତେ ଅଧିକ ଦିଅ, କାହିଁକିନା ଲୋକ ଯଦି ଭଲ ପାଇବେ ତାଙ୍କୁ ଦେବେ।
ଇଏ ତ 20 ବର୍ଷ ପରେ ଆଉ କେତେ ଦିନ କହନ୍ତୁ, ଆଉ 10 ବର୍ଷ ଦରକାର, 15 ବର୍ଷ ଦରକାର ଓଡ଼ିଶାକୁ ବାଗେଇବାକୁ।
ହୁଁ ହୁଁ ହୁଁ
ଆଜିକା ଦିନରେ କେବିକେରେ କେବଳ ଦେଶୀ ମଦ ପିଇକି ଦିନରେ ଶୋଉଛନ୍ତି, ସନ୍ଧ୍ୟା ପିଲା କହୁଛନ୍ତି ଗାଈ ଚରିବାକୁ ଯିବାକୁ, ପାଠ ପଢ଼ିବାକୁ ଯିବେନି। ଆଉ 20 ବର୍ଷର ଇଏ 20 ବର୍ଷ ପରେ ଏଇଆ ହବ ସିଚୁଏସନ୍।
ଇଏ କହିବେ କ'ଣ? ଇଏ ପା କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ ପୁରା ହେଇନି। ଇଏ ପା କହୁଛନ୍ତି ବିଜୁ ବାବୁଙ୍କ ସ୍ୱପ୍ନ ପୁରା କରିବାର ଅଛି।
ନିଶ୍ଚୟ। ନାଇଁ, ଗୋଟେ ମୋଟାମୋଟି ଭାବେ ଯେଉଁ ସଂରକ୍ଷଣ କଥା କହୁଛନ୍ତି, ସେ କହୁଛନ୍ତି ପିଲାଙ୍କୁ ଆକୃଷ୍ଟ କରିବେ।
ଆଉ
ଗତ ବର୍ଷ ବୋଧେ 80ଟା ସ୍କୁଲର ରେଜଲ୍ଟ ନିଲ୍ ହେଇଥିଲା, କେଉଁଥିରେ?
10th।
ହୁଁ
ଟେନ୍ଥରେ, ଆଉ 15ଟା ହେଉଛି CHSରେ। ଏଇ ଯେଉଁ ମାନେ ରେଜଲ୍ଟ ହେଉନାହିଁ, ସେଥିପାଇଁ ଏଇଟା ଗୋଟେ ତାଙ୍କ ପାଇଁ
ହୁଁ।
ରେଜଲ୍ଟ
ଗୋଟେ ଟନିକ୍ ଭଳିଆ
ଆପଣ ଆଜ୍ଞା,
ହଉନି ପୁରା
କାମ କରିବ କି?
ଆପଣ ଯଦି ଆପଣ ତାପସ ବାବୁ ଯଦି ତା ଭିତରକୁ ପଶିବେ, ରେଜଲ୍ଟ ହଉ କରାଯାଏ, 10th ପାସ୍ଟା ରେଜଲ୍ଟ ହୁଏନି।
ଏଇଟା ଗୋଟେ ଟନିକ୍ ଭଳିଆ କାମ କରିବ। ହୁଁ ହୁଁ
ଆପଣଙ୍କର ଯଦି 40%ରୁ କମ୍ ଯେତେବେଳେ ପାସ୍ ହେଉଥିବେ, ତାକୁ 70 କରିବାକୁ ଗ୍ରେସ୍ ଦିଆଯାଏ। ଆପଣ ଯଦି ମନ ଥିବ, ଗ୍ରେସ୍ ବିଷୟରେ ଯଦି ଶୁଣିବେ, ଗ୍ରେସ୍ ଦିଆଯାଏ।
ହୁଁ।
ଯେଉଁ ରାଜ୍ୟରେ ଗ୍ରେସ୍ ଦେଇକି କ୍ୱାଲିଟି ବଢ଼ାଯାଏ, ସେ ରାଜ୍ୟରେ ଆପଣ ନିଟ୍ କ୍ୱାଲିଫାଏ କେତେ କରିବେ, ଆପଣ ଗୋଟେ ବର୍ଷ ଟ୍ରାଏ କରିକି ଦେଖନ୍ତୁ।
ସାର୍, ଗୋଟେ ୱେଲଫେୟାର ଷ୍ଟେଟ୍ରେ
ଆଚ୍ଛା,
ତାହେଲେ ଏଇଟା
ସରକାରର ଦାୟିତ୍ୱ।
ତାହେଲେ ଏଇଟା ଆପଣ କହୁଛନ୍ତି ଟନିକ୍ ଭଳିଆ କାମ କରିବନି, ଯେଉଁ ମାନେ ସ୍କୁଲ, ଯେଉଁ ସରକାରୀ ସ୍କୁଲକୁ ମାନେ ଇଏ କରେ।
ବିଶ୍ୱସ୍ତରୀୟ ଯୋଜନା ତାହେଲେ
କରୋନା ଟର୍ନିଂ ଭଳିଆ କାମ କରିବ।
ନା ନା, ଏ ବ୍ୟବସ୍ଥା ତ, ଏ ବ୍ୟବସ୍ଥା ବି ବାସୁଦେବ
କରୋନାରେ ଯେମିତି ଟର୍ନିଂ କାମ କଲାନି କି, ସେମିତି କାମ କରିବ।
କରୋନା ଟନିକ୍ ବାହାରିନି ପର୍ଯ୍ୟନ୍ତ।
ନାଇଁ, ସେଇ ଯେଉଁ କାମ କରୁଛି, ଲୋକ ପଇଲା ପରେ କାହାର ରୋଗ ବାହାରୁଛି, ମାନେ ସେ ଯେଉଁ ଟର୍ନିଂ ବାହାରିଛି ଯେଉଁଗୁଡ଼ାକ।
ଆଜ୍ଞା,
କୁହ ତମେ।
ମତେ ଲାଗୁଛି ଇଏ ବି ବିଶ୍ୱସ୍ତରୀୟ, ଏଇ ଯୋଉ ଗ୍ରେସ୍ ଦେଇକି କ୍ୱାଲିଟି ବଢ଼େଇବା।
ନାଇଁ, ମୁଁ ଏଇଠି ପଚାରୁଛି, 20 ବର୍ଷ।
ନାଇଁ, ଆମେ ତ ଦୁଃଖିତ, ସେଥିପାଇଁ ଅଭିଭାବକ ମାନେ ସମସ୍ତେ ଦୁଃଖୀ ଯେ ଆପଣ କ୍ୱାଲିଟି ବଢ଼ିଆ ଜାଗାରେ ଶୁଣନ୍ତୁ, ଗୋଟେ ଦୁଃଖ କଥା ହେଉଛି, ଆଲୋଚନା ଏବେ କାହା ସହିତ କରୁଛନ୍ତି ଆମେ ଜାଣିନୁ।
ହଁ,
ହଁ, ସେ
କହୁଛନ୍ତି ଯେ ଆମେ ସବୁ ଆଲୋଚନା କରି କରୁଛୁ, କାହା ସହିତ କରୁଛନ୍ତି?
ଆଚ୍ଛା, ଆଉ ଟିକେ ଆପଣ ଏତେ ଗୋଟେ କ୍ଲିୟର।
ଘରୋଇ ସ୍କୁଲ ମାନଙ୍କ ସହିତ ଆଲୋଚନା କରୁଛନ୍ତି କି ଆଉ?
କ୍ରିଟିସିଜମକୁ ଡରିକି ଏସବୁ ନିଆଲା ଘରେ
ନୋ, ଘରୋଇ ଆସୋସିଏସନ ଆମ ସହିତ ଆଲୋଚନା କରୁଛି, ସ୍କୁଲ ସଂଘ ଆଲୋଚନା କରୁଛି, ସ୍କୁଲ ମାଲିକ ସଂଘ ଆଲୋଚନା କରୁଛି,
ଆଜ୍ଞା,
ସବୁ କରୁଛି, ଖାଲି ସରକାର କରୁନାହାନ୍ତି, ତାଙ୍କ ସହିତ କରୁଛି
ଆପଣଙ୍କ ଟିଚର ସଂଘ ଆମ ସହିତ କରୁଛି, ତାଙ୍କ ସହିତ କରୁଛି କିଏ?
ନା,
କି ଛାଡ଼।
ନା ନା, ଦେଖନ୍ତୁ,
ଏଥର ଆପଣ କହିବେ ଦିଲ୍ଲୀ ମଡେଲ, ଦିଲ୍ଲୀର ସେ ମଡେଲ ସ୍କୁଲ ମାନେ କରୁଛନ୍ତି ଏବେ ଇଭାଙ୍କା।
ନିଶ୍ଚିତ ଭାବେ ମାନେ ଦିଲ୍ଲୀ ମଡେଲ
ଆରେ ଯାଇଥିଲେ ପରା କଣ ବୁଲିବା ପାଇଁ ଦିଲ୍ଲୀ ମଡେଲ ସ୍କୁଲ ଯାଇଥିଲେ
ହଁ, ଇଭାଙ୍କା, ହଁ, ଯାଇଥିଲେ, ଆପଣ ଯାଇଥିଲେ?
ଯାଇଥିଲି, ମୁଁ ଯାଇଥିଲି ସମୀର ଦାସଙ୍କ ସହିତ ମୁଁ ଯାଇଥିଲି ଦିଲ୍ଲୀରେ।
ହଁ
ସେ ବୁଲିଲେ, ମନୀଷ ସିସୋଦିଆ ସହିତ ବୁଲିଲେ, କହିଲେ ଯେ ସେଣ୍ଟର ଅଫ୍ ଏକ୍ସେଲେନ୍ସ 100ଟା କରିବୁ।
ହଁ ହଁ।
ମୁଁ ଖୋଜୁଛି ଓଡ଼ିଶା ସାରା ସେଣ୍ଟର ଅଫ୍ ଏକ୍ସେଲେନ୍ସ କୋଉଠି ନାହିଁ।
ଆପଣ ଯାଇକି ଆସି କ'ଣ ରିପୋର୍ଟ ଦେଲେ କ'ଣ?
ଆଜ୍ଞା, ଆମେ ତାଙ୍କ ବିରୋଧ, ଆମେ କ'ଣ, ଆମେ କିଏ? ଆମେ ହେଉଛୁ ସାଧାରଣ ନାଗରିକ, ଆମେ
ସେମାନେ
ଆପଣ ଯାଇଥିଲେ ପା?
ବିରୋଧ କରିବୁ।
ସେମାନେ ପରି ଆଜ୍ଞା।
ଆମେ ପଇସା ଯାଇଥିଲୁ, ସେ ଦେଇକି ଆମକୁ ନେଇକି ଯାଇଥିଲେ।
ନା, ଆପଣ ଯାଇଥିଲେ ପା? ସେ
ଆମେ ଯାଇଥିଲୁ, ଦିଲ୍ଲୀ ଯାଇଥିଲୁ, ତାଙ୍କୁ ଦେଖିବାକୁ ଯାଇଥିଲୁ ସେ କ'ଣ କରୁଛନ୍ତି।
କ'ଣ ଦେଖିଲେ କୁହନ୍ତୁ ଯେ ଏଇଟା ଓଡ଼ିଶାରେ ନାହିଁ, କୁହନ୍ତୁ।
ନା, ନୋ, ଏକ୍ଜାକ୍ଟ
ହଁ, ଟିକେ ୱାନ୍ ସେକେଣ୍ଡ,
ଏକ୍ଜାକ୍ଟଲି,
ଓଡ଼ିଶାର ପ୍ରାଇଭେଟ ସ୍କୁଲ, ଆପଣ ଯଦି ଓଡ଼ିଶାର ପ୍ରାଇଭେଟ ସ୍କୁଲ ମଡେଲଟା
କ'ଣ ଦେଖିଲେ ଓଡ଼ିଶାରେ ନାହିଁ? ହଁ ହଁ
ଆଜ୍ଞା।
ଦିଲ୍ଲୀରେ ଗଭର୍ଣ୍ଣମେଣ୍ଟ ସ୍କୁଲ ମଡେଲ।
ହଁ, କ'ଣ?
ଆପଣ ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସ୍କୁଲଟାକୁ ଦେଖିବେ, ଆପଣ ଭାବିପାରିବେନି ଯେ ଏଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ।
ହଁ,
ତା ଅର୍ଥ ସେଠି ଅଟୋମେଟିକାଲି ପିଲାଟା ଆଟ୍ରାକ୍ଟ ହେଇଯିବ।
ହୁଁ।
ଏବେ କ'ଣ ହେଇଛି? ଏବେ ଦିଲ୍ଲୀରୁ ପ୍ରାଇଭେଟ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସୁଇପ୍ ହେଉଛି, ଆନ୍ଧ୍ରପ୍ରଦେଶରେ ସୁଇପ୍ ହେଉଛି, ଓଡ଼ିଶାରେ ଓଲଟା ସୁଇପ୍ ହେଉଛି।
ସୁଇପ୍ ଅଛି। ହଁ, ହୁଁ,
ଲାଷ୍ଟ 5 ଇୟର୍ରେ 35% ସୁଇପ୍ ହେଇଛନ୍ତି ପ୍ରାଇଭେଟ
ହଁ।
ସେମାନେ କଣ ଖୁସିରେ ଯାଉଛନ୍ତି
ସ୍କୁଲକୁ ଗଭର୍ଣ୍ଣମେଣ୍ଟ ସ୍କୁଲ।
ଏମିତିକି ଇଭାଙ୍କା ଟ୍ରମ୍ପ ଯାଇକି କହିଲେ ଆପ୍ଲାଏ କରି ଆମେରିକାରେ
ସାର୍? ସାର୍,
ହଁ,
ଏଇ ଯେଉଁ ମଡେଲ ସ୍କୁଲଟା।
ସାର୍, ଆପଣ ସିଧା କୁହନ୍ତୁ, ଏମାନେ କଣ ଖୁସିରେ ଯାଇକି ପ୍ରାଇଭେଟ ସ୍କୁଲରେ ପଢଉଛନ୍ତି? କାହା ବାପା ମା ଚାହିଁବେ ସରକାରୀ ସ୍କୁଲରେ ନ ପଢେଇକି?
ଲିବର୍ଟି, ଏଇଟା ହେଉଛି ଆପଣଙ୍କର ଜଣେ ବାପା ମା ଚାହେଁ ତା ପିଲାଟି ଭଲ ପାଠ ପଢ଼ୁ।
ଭଲ ପଢୁ, ତା ମାନେ
ସେ ବରଂ ଶୁଣନ୍ତୁ, ଓଡ଼ିଶାରେ 8,000ରୁ 10,000 ଇଲିଗାଲ ସ୍କୁଲ ଚାଲିଛି।
ଭଲ ଜାଗାରେ ପଢୁ।
ଆପଣ ଦୁଃଖ ଲାଗିବ, ଏଜୁକେସନ୍ କଥା ଆଲୋଚନା କଲେ ଖାଲି ମାନେ ପୁରା ମାଓବାଦୀ ହେବାକୁ ପଡ଼ିବ।
ବାପା ମା ଚାହାନ୍ତି, ବାପା ମା
8,000ରୁ 10,000 ଏଠି ଚାଲିଛି ଇଲିଗାଲ ସ୍କୁଲ। 8 ଲକ୍ଷରୁ 9 ଲକ୍ଷ ପିଲା ଇଲିଗାଲ ସ୍କୁଲରେ ପଢ଼ୁଛନ୍ତି। ସେମାନେ ସରକାର ପାଖରେ ଖାତାର ହିସାବ ନାହିଁ। ଆପଣ ଜାଣିଛନ୍ତି, ଆସେମ୍ବଲି କୋଶ୍ଚିନ୍ରେ କହିଲେ ସରକାର ଯେ 8 ଲକ୍ଷ ପିଲା ଆମ ହିସାବରେ ନାହାନ୍ତି, ସେମାନେ ବର୍ତ୍ତମାନ ବେଆଇନ ସ୍କୁଲରେ ପଢ଼ୁଛନ୍ତି। ସିଏ ଆସିବେ କୋଉଠିକି? ଯାହା କହିଲେ କୋଟା ବେଳକୁ ନାଇନ୍ଥରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ।
ଆଚ୍ଛା, ସେମାନେ ଏଇଟା ଗୋଟେ କରପସନ୍ ଆଉ ଗୋଟେ ଦିଗ, ଏଇଟା ଗୋଟେ ମାନେ
ଇଏ ଶୁଣନ୍ତୁ, ମୁଁ
100%।
କୁଆଡ଼େ ପଢୁଥିବେ, ଏପଟେ ଆସିକି ନାଁ ଲେଖିଦେଇକି ପୁଣି ସଂରକ୍ଷଣ ନାଁ ଲେଖିଯିବେ
ତାପରେ ସେ
ଏକ୍ଜାକ୍ଟଲି।
ସେଇଆ।
ଛାତ୍ରଙ୍କଠୁ ଜାଣିବା।
ଦେଖନ୍ତୁ, ମାନେ ପ୍ରଥମେ ତ ମାନେ ସରକାର ମାନେ କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ କେମିତି ପିଲାମାନେ ଠିକ୍ସେ ପଢ଼ିପାରିବେ, ସେଠି ସ୍ମାର୍ଟ କ୍ଲାସରୁମ୍, ସେଠି ଶିକ୍ଷକମାନଙ୍କ ପାଇଁ
ଆରେ ପଦବୀ ପୁରା ହଉ ଆଗ।
ହଁ,
ପଦବୀ, ମାନେ ଯେତେ ସବୁ ଶିକ୍ଷକ କର୍ମଚାରୀମାନଙ୍କର ଭ୍ୟାକେନ୍ସି ଅଛି ତାକୁ ମାନେ ପୁରା କରାଯାଉ।
ନିଶ୍ଚୟ। ଏବେ ଯେଉଁ ଡିଜିଟାଲ
ଆରେ
ସେଠି ମାନେ ଖେଳ
ଅନଲାଇନ୍ ସ୍କୁଲ ଚାଲିଛି ବର୍ତ୍ତମାନ।
5Tରେ ଟେକ୍ନୋଲୋଜି ଅଛି,
ପଡ଼ିଆ, ଖେଳ ପାଇଁ ବି ସେଠି ପିଲାମାନଙ୍କୁ ମାନେ
ନାଇଁ,
5T
ପ୍ରୋତ୍ସାହିତ କରାଯାଉ।
ଶୁଣ ଶୁଣ,
ସବୁ ଅଛି,
ମାନେ
5Tରେ ବା ଟେକ୍ନୋଲୋଜି ଅଛି।
ତାକୁ ବୁଝୁଥିବା ଟିମ୍ ବି ଅଛି,
ନା, ସେ ଟେକ୍ନୋଲୋଜି କିଛି କାମ କରୁନି।
ହଁ, ଆପଣଙ୍କର ଯଦି ଆପଣ ଅନଲାଇନ୍ କ୍ଲାସେସ୍ ଯାହା ତାପସ
ଟ୍ରାନ୍ସପରେନ୍ସି ବି ଅଛି।
ନା, ଟେକ୍ନୋଲୋଜି କିଛି କାମ କରୁନି, କାରଣ
ଉଠେଇଲେ, ନାଇଁ ନାଇଁ
ଅନଲାଇନ କ୍ଲାସ
9000 ଗାଁରେ ଟାୱାର ନାହିଁ ଗତ ବର୍ଷ।
ନାଇଁ ନାଇଁ, ତାପସ ବାବୁ, ଆପଣ ଯେଉଁ ଅନଲାଇନ୍ କ୍ଲାସେସ୍ କହିଦେଇକି ରହିଗଲେ, ଆପଣ ଟାୱାରକୁ ଯାଆନ୍ତୁନି। ଅନଲାଇନ୍ କ୍ଲାସେସ୍ରେ ମନ୍ତ୍ରୀ ନିଜେ କହିଲେ, ଓଡ଼ିଶା ସରକାରଙ୍କ ତରଫରୁ ଆସେମ୍ବଲିରେ 34% କହିଥିଲେ।
ହଁ ହଁ,
ଯେତେବେଳେ ସୌମ୍ୟଙ୍କ ପ୍ରଶ୍ନର ଉତ୍ତର ଦେଲେ, ସେ ହେଇଗଲା 31%। ମାନେ 2 ମାସ ଭିତରେ 34ଟା 31 ହେଇଗଲା। କୋଉଠି ଦେଖିଛନ୍ତି ସରକାର ଅନଲାଇନ୍ କ୍ଲାସେସ୍ରେ ବଢ଼େ ନା କମେ
ହୁଁ।
ଆଚ୍ଛା।
ଏ ଓଡ଼ିଶାରେ? ସେଇଟା ହେଉଛି ଗୋଟେ କଥା। ଶୁଣନ୍ତୁ, ଆମେ
ନାଇଁ, ସେ ଯୋଉ ଟାୱାର କଥା କହିଲେ, ଟାୱାର ଥିଲେ କ'ଣ ହବ? ଯୋଉ ଯୋଉ ଜାଗାରେ ଟାୱାର ବି ଅଛି ବଡ଼ ବଡ଼ ସ୍କୁଲରେ, ସେଠି କମ୍ପ୍ୟୁଟର ଅଛି କି?
ଛେଳି ବିକିଛନ୍ତି, ମେଣ୍ଢି ବିକିଛନ୍ତି, ଗାଈ ବିକିଛନ୍ତି, ମୋବାଇଲ ପାଇଁ ଆଜ୍ଞା ବନ୍ଧା ପଡ଼ିଛନ୍ତି।
ସ୍ମାର୍ଟ ନାହିଁ, ମୋବାଇଲ
ଆଜ୍ଞା, ଗରିବ।
ବାପା ମା ମାନେ ଆଜ୍ଞା ବନ୍ଧା ପଡ଼ିଛନ୍ତି।
ତାହେଲେ ଏଥର ସେମାନେ ଏଥର ପରୀକ୍ଷା କେମିତି ଦେବେ, କେମିତି ସବୁ ସେମାନେ?
ପରୀକ୍ଷା ଆଜ୍ଞା ଦେଇପାରିବେନି। ଇଏ ଗୋଟେ ଅନ୍ୟାୟ ହେବ ପିଲାମାନଙ୍କ ପ୍ରତି। ପାଖାପାଖି ଆପଣ 6 ଲକ୍ଷ 10th ଯେଉଁ ଦେବେ କି 3 ଲକ୍ଷ 3.5 ଲକ୍ଷ 12th ଦେବେ, ତାଙ୍କ ପ୍ରତି ଅନ୍ୟାୟ ହେବ, ଅନ୍ୟାୟ ହେବ।
ହଁ, ପ୍ରାୟ 4 ଲକ୍ଷ ପାଖାପାଖି। ହଁ,
10, 12, 11 ଲକ୍ଷ ପିଲାଙ୍କ ପାଇଁ ଅନ୍ୟାୟ ହେବ। CBSEରେ ଲକ୍ଷ ପିଲାଙ୍କ ପାଇଁ ଅନ୍ୟାୟ ହେବ। ଏଇଟା କରିବା ଉଚିତ ନୁହଁ।
ଶୁଣନ୍ତୁ,
ପ୍ରଥମେ ସରକାର
ପଇସା ଉଚିତ।
ହଁ,
ଆଗର କଲେଜ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଆଗରେ ସଜାଡ଼ନ୍ତୁ, ସେଠି କେମିତିଆ ମାନେ ଶିକ୍ଷକମାନେ ଭଲ ପଛାଡ଼ି କରିବେ, ତାପରେ ଯାଇ ସେମାନେ।
ଆରେ ସଜାଡ଼ି, ମତେ ତ ଲାଗୁଛି ସଜାଡ଼ିବାକୁ ମୁଣ୍ଡ ବିନ୍ଧା ବୋଲି କୋଟା ଦେଇଦିଅ, ଚୁପ୍ ହେଇଯାଅ ନା କ'ଣ?
ନାଇଁ, କିନ୍ତୁ ତା ଦ୍ୱାରା ଓଡ଼ିଶାରେ ମାନେ ଶିକ୍ଷା କ୍ଷେତ୍ରଟା ପୁରା ନଷ୍ଟ ହେଇଯିବ।
ସେଥିପାଇଁ ତ ଦୁଇଟା ଜିନିଷ କହିଲି ନା, ଉତ୍ତରଦାୟୀ ଦୁଇଟା କଥା, ଉତ୍ତରଦାୟୀ ଆଉ ଉତ୍ତର ଦେବାକୁ ପଡ଼ିବ ବୋଲି ସେ ଭୟ। ତ ଉତ୍ତର ଦେବା ପୂର୍ବରୁ, ଉତ୍ତର ଦେବାକୁ ପଡ଼ିବ ବୋଲି ତା ପୂର୍ବରୁ ଏମିତି କିଛି ଧୂଆଁ ମାଡ଼ ମରାଯାଉ ଯାହାଫଳରେ କି ପ୍ରଶ୍ନ ପଚାରିବେନି, କ'ଣ କରିଛ
ଏଇଟା ଗୋଟେ ରିଉମର, ମାନେ
ଗୋଟେ
ନା ଆମେ କୋଟା ଦେଇଛୁ।
ପିଲାମାନଙ୍କୁ, ମାନେ ଓଡ଼ିଶାବାସୀଙ୍କୁ ପୁରା ମାନେ ଗୋଟେ ଭ୍ରମରେ ରଖାଯାଉଛି।
ଜଣେ ଛାତ୍ର ହିସାବରେ କୁହନ୍ତୁ।
ମାନେ ହଁ, କିଛି ସମୟ ପାଇଁ, କିଛି ଦିନ ପାଇଁ ସମସ୍ତେ ଖୁସି ହେଇଯିବେ, ସମସ୍ତେ ବି ଦେଖି ଶୁଣିକି ମାନେ ହଁ, ଏତେ
ହୁଁ ହୁଁ
କୋଟା
ବଢ଼ିଆ ପଦକ୍ଷେପ, ଏତେ ସୁନ୍ଦର ପଦକ୍ଷେପ, ସରକାର
ହଁ
ହଁ, ଖୁସି, ଯୋଉମାନେ ଖୁସି ହେଇଯିବେ ସେମାନଙ୍କୁ ଓବିସି କୋଟା ମନେ ରଖିବା ଉଚିତ।
ଏତେ ଚିନ୍ତା କରୁଛନ୍ତି।
ହଁ
ଓବିସି କୋଟା।
ଏଇଟା ମାନେ କେବଳ କିଛି କ୍ଷଣ ପାଇଁ ସମସ୍ତଙ୍କୁ ଖୁସି, କିଛି କ୍ଷଣ ପାଇଁ।
ଆମେ ଏହାକୁ ସ୍ୱାଗତ କରୁଛୁ। ପ୍ରଥମେ ସ୍ୱାଗତ କରୁଛୁ, ଏଥିପାଇଁ ସ୍ୱାଗତ କରୁଛୁ ଯେ ଯେତେବେଳେ ଗୋଟେ କ୍ୟାବିନେଟ୍ରେ ଗୋଟେ ଆଲୋଚନା ହେଉଛି, ଗୋଟେ ସଂକଳ୍ପ, ଗୋଟିଏ ସବଜେକ୍ଟ ଦୁଇଟା ସବଜେକ୍ଟ ଭିତରେ ଏଜୁକେସନ୍ ରହୁଛି ପ୍ରଥମେ ଟାର୍ଗେଟରେ, ନିଶ୍ଚୟ ଗୋଟେ ଏଇଟା ଗୋଟେ ଏଜୁକେସନ୍ ମୁଭମେଣ୍ଟ ହେବା ଫଳରେ ଏଇଟା ଗୋଟେ ଆଚିଭମେଣ୍ଟ ବୋଲି ଭାବନ୍ତୁ।
ହୁଁ
ଆପଣ ଭାବନ୍ତୁନି ଯେ କ୍ୟାବିନେଟ୍ରେ କେବେ ବି ଆଲୋଚନା ହେଇନି, ଏମିତି ଗୋଟେ ବାଉଳାରେ ଲାଷ୍ଟକୁ ଗୋଟେ କ୍ୟାବିନେଟ୍ରେ ଗୋଟେ ପଏଣ୍ଟ ଥାଏ, 20ଟା ଭିତରେ ଗୋଟେ ଥାଏ, କିନ୍ତୁ ଏ ତିନିଟାରେ ଗୋଟେ ରହିଲା। ତା ଅର୍ଥ କେଉଁଟା ଗୋଟେ ଡର ପଶିଛି ଯେ ଏଜୁକେସନ୍ ମୁଭମେଣ୍ଟଟା କେଜରିୱାଲ ଭଳିଆ ଦିଲ୍ଲୀର ମଧ୍ୟ ଓଡ଼ିଶାରେ ତାଙ୍କ ଭୋଟ ବ୍ୟାଙ୍କର ଆଫେକ୍ଟ କରିବ।
ହୁଁ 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 ହବ।
ତେଣୁ ଆମେ ଏବେ ପଜିଟିଭ କି ଯିବା।
ଆଫେକ୍ଟ ପଡ଼ିବ।
ଆପଣଙ୍କୁ ଦେଖାଉଛି ଦିଲ୍ଲୀର ଯୋଉ କେଜରିୱାଲ ସରକାରଙ୍କର ଏଜୁକେସନ ମୁଭମେଣ୍ଟ ସହିତ କୋଉଠି ବି କମ୍ପେୟାର କରିହବ ଓଡ଼ିଶାର?
ନାଇଁ, ଏବେ ଭୋଟ ବ୍ୟାଙ୍କ ଆଫେକ୍ଟ ପଡ଼ିବ।
ନା, ଭୋଟ ଆଡ଼କୁ ଆମେ ଯିବାନି,
ଆପଣ
ମାନେ ଏମାନେ ଏଇଟା ଭୋଟ, କେବଳ ଭୋଟ, ମାନେ ଭୋଟ ବ୍ୟାଙ୍କ,
ଗୁଣାତ୍ମକ ଶିକ୍ଷା।
ଭୋଟ, ୟେସ୍, ଭୋଟ ବ୍ୟାଙ୍କରେ ଯେତେବେଳେ ଆଫେକ୍ଟ ପଡ଼ିବ ସେ କରିବେ।
ଏଇଟା କେବଳ ଭୋଟ ବ୍ୟାଙ୍କଟା।
ଆପଣ ଦେଖନ୍ତୁ, ଓଡ଼ିଶା ସରକାର
ହୁଁ
କଣ ଏଇ କୋଟା ଦେଇକି କରିପାରିବେ ମନ ସନ୍ତୁଷ୍ଟ?
ଯେତେବେଳେ କଲେ, କରିଦେଲେ
ନାଇଁ, କିଛି ନାଇଁ, ଏଇଟା
ସନ୍ତୁଷ୍ଟ କରୁଛନ୍ତି, ଛାତ୍ରଛାତ୍ରୀମାନେ ବାହାରୁଛନ୍ତି,
କରିଦେଲେ ନା ଆଉ କରୁଛନ୍ତି ନା ଆଉ।
ନାଇଁ, ଏଇଟା ଶୁଣନ୍ତୁ କି
ନାଇଁ ସାର୍, ଏଇଠି
ମାନେ ନବୀନ ପଟ୍ଟନାୟକ ଧନ୍ୟବାଦ ଦଉଛନ୍ତି, ତାଙ୍କ ପାଇଁ
ଯେ କେମିତି
ଏଇଟା
ରାଲି ବାହାର କରୁଛନ୍ତି, ପ୍ଲାକାର୍ଡ ଧରି
ନାଇଁ
ପ୍ରାୟୋଜିତ।
ବୁଲୁଛନ୍ତି,
ଆପଣ ଦେଖିବେ ସ୍କୁଲ ମାନଙ୍କୁ ପିଲା ଏବେ ବନ୍ଦ ଆସିବାକୁ, କିନ୍ତୁ ଡାକିକି ସ୍କୁଲ ପିଲାଙ୍କୁ ପ୍ରାୟୋଜିତ କରିକି ଯାଇକି ରାଲି କରିକି ଧନ୍ୟବାଦ ଦେଉଛନ୍ତି।
ଶୁଣନ୍ତୁ
କୋଉଠି କୋଉଠି ଆଜ୍ଞା ରହିଲା କୋଭିଡ-19 କେମିତି ମାନିଲେ ଏଇଟା?
ଧନ୍ୟବାଦ ଦିଆହଉଛି।
ସାର୍, ତାହେଲେ ଏଇଟା ମୁଁ ଭେଳିକି କହିବି ଏଇଥିପାଇଁ।
ହୁଁ ମାନେ ପିଲା ସ୍କୁଲକୁ ଗଲେ ଅସୁବିଧା ହବ କୋଭିଡ ପାଇଁ, କିନ୍ତୁ ରାଲିକୁ ଯାଇପାରିବେ।
କିନ୍ତୁ ଧନ୍ୟବାଦ ଦେବା ପାଇଁ ଯାଉଛନ୍ତି, କେକ୍ କାଟିବାକୁ ଯାଉଛନ୍ତି,
ୟୁନିଭର୍ସିଟି ସାମ୍ନାରେ, ସ୍କୁଲ
ଚମତ୍କାର।
କେକ୍ କାଟିବାକୁ। ଏଇଟା ଅନଫର୍ଚୁନେଟ୍, ଏଇଟା ଆମେ ଆକ୍ସେପ୍ଟ କରିବୁ।
ସାମ୍ନାରେ, କଲେଜ ସାମ୍ନାରେ ରାଲି କରାହଉଛି, ପ୍ଲାକାର୍ଡ ଧରି, ପୋଷ୍ଟର ଧରି ମାନେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦିଆହଉଛି। କେମିତି ଏଇଟା ହେଇପାରୁଛି?
This is
ଶୁଣନ୍ତୁ, ମୁଁ ବାରମ୍ବାର ସେତେବେଳୁ କହିବାକୁ ଚେଷ୍ଟା କରୁଛି, ୱେଲଫେୟାର ଷ୍ଟେଟ୍ରେ ସରକାରଙ୍କର ଦାୟିତ୍ୱ ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ଦେବା ପାଇଁ।
ନିଶ୍ଚିତ ଭାବେ ମାନେ ପ୍ଲାନିଂ କରୁଛନ୍ତି, ଯୋଜନା କରିକି ଏଇ ଜିନିଷଟାକୁ ମାନେ ଇଏ କରୁଛନ୍ତି।
ତ ଦୟା କରୁଛନ୍ତି ନା କ'ଣ? ହଁ, ଦିଲ୍ଲୀ ମଡେଲ ଆଣିଥାନ୍ତେ, ଏଇଟା ଗୋଟେ ଲାଗିଥାନ୍ତା ଗୋଟେ କ'ଣ କରୁଛନ୍ତି।
Right to Education Act ଅନୁସାରେ ଯଦି କନଷ୍ଟିଟ୍ୟୁସନ 21Aକୁ ଦେଖିବେ, free and compulsory education from 6 to 14। ଏବେ ତାକୁ 14ଟାକୁ 18 କରୁଛନ୍ତି, କାହିଁକିନା 14 ପରେ ପିଲାଟା କ'ଣ
ନା, ରାଇଟ୍ ଟୁ ଏଜୁକେସନ୍ ଯେ ସୁପ୍ରିମକୋର୍ଟ କହୁଛନ୍ତି ଫଣ୍ଡାମେଣ୍ଟାଲ ଇଏ ହେଉଛି ରାଇଟ୍, ଆମର ଯେଉଁ ଦିଆଯାଉଛି reservation is not the fundamental rights.
ନାଇଁ। ରାଇଟ୍ ଟୁ ଏଜୁକେସନରେ ରିଜର୍ଭେସନଟା ଆମେ କହୁନୁ, ଆଗ ଶିକ୍ଷା ଅଧିକାରଟା କହୁଛୁ ଆମେ।
Right to ସେଟା
14 ଟୁ 18 ଆମେ ବଢ଼ଉଛେ। ଯଦି ଗୋଟେ ପିଲା 8th ପର୍ଯ୍ୟନ୍ତ ଯାଉଛି ଫ୍ରି ଅଫ୍ କଷ୍ଟରେ, ସେ କ'ଣ BPL APL ହେଇଗଲା କି? ସେ 9, 10, 11, 12 ଫ୍ରି, ତେଣୁ ପଢ଼ିବା ଦରକାର। ଯାହା ହଉ, ଆମେ ସେଇଟା ଦାବି ଫଳରେ, ଦୀର୍ଘ ଦିନ ଦାବି ଫଳରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ସେପ୍ଟ କରୁଛି, ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଅଛି। କିନ୍ତୁ ତମେ ଏଜୁକେସନ୍ ପଲିସି ଅନୁସାରେ କାମ କରିବା ବଦଳରେ ସ୍କୁଲ କ୍ଲୋଜର କରିକି କୋଟା ଦେବା, ଏ କ'ଣ କି କ୍ୱାଲିଟି ଏଜୁକେସନ୍ ପାଇଁ ବିଲକୁଲ ନୁହଁ। ଆପଣ ନା ଆମ ରାଜ୍ୟ ଆପଣ ଜାଣିଛନ୍ତି
ଆଖି ଫେରେଇ ଆଣୁଛନ୍ତି। ସେ ଯୋଉ ରାସ୍ତା ନାହିଁ, ସେ ଯୋଉ ଟିଚର ନାହାନ୍ତି, ସେ ଯୋଉ କ୍ଲାସ ରୁମ୍ ନାହିଁ, ସେ ଯୋଉ ଡିଜିଟାଲାଇଜେସନ ହେଇନି, ପିଲା କମ୍ପ୍ୟୁଟର କ'ଣ ଜାଣିନାହାନ୍ତି, ଏଇସବୁ ଯୋଉ
ନା କମ୍ପ୍ୟୁଟର ବନ୍ଦ ହେଇଗଲା। ବର୍ତ୍ତମାନ କମ୍ପ୍ୟୁଟର ଥିଲା 2 ବର୍ଷ, ସେ ଟିଚରମାନଙ୍କୁ ବାହାର କରିକି କମ୍ପ୍ୟୁଟର ଥୁଆ ହେଇଛି ଓଡ଼ିଶା ସାରା। ବର୍ତ୍ତମାନ ପାଠ ପଢ଼ିବା ଦରକାର ନାହିଁ, କାହିଁକିନା ଅନଲାଇନ୍ ବର୍ତ୍ତମାନ ତ ଅନଲାଇନରେ
ଯୋଉ ଟିଚର ମାନେ ଅଛନ୍ତି, ଶୁଣ, ସେଇଟା ବି ଟାୱାର ବି ନାହିଁ, ରାସ୍ତା ନାହିଁ, ପିଲା ନାହାନ୍ତି, ଆଉ କ'ଣ କ'ଣ ନାହିଁ ମୁଁ କହିବି, ମୁଁ ବୁଝିପାରୁନି। ଏଇସବୁରୁ ଦୃଷ୍ଟି ଫେରେଇ ଆଣିବା ପାଇଁ, ନଜର ହଟେଇବା ପାଇଁ କୋଟା ଦେଇଦିଅ।
ଆମକୁ ବର୍ତ୍ତମାନ ଏଜୁକେସନ୍ ରିଫର୍ମ କରିବାକୁ ହେଲେ ବର୍ତ୍ତମାନ ବଡ଼ ଧରଣର ଗୋଟେ ଦରକାର, ଗୋଟେ ଇନିସିଏଟିଭ୍ ଦରକାର। ନହେଲେ ଓଡ଼ିଶାରେ ଏଜୁକେସନ୍ ରିଫର୍ମ ହେବନି।
ଅସୁବିଧା କୋଉଠି ରହୁଛି ଇନିସିଏଟିଭ ନେବାରେ?
ଇନିସିଏଟିଭ୍ ନେଇପାରିବେନି ଏଥିପାଇଁ ଯେ ଭୋଟ ବ୍ୟାଙ୍କରେ ଯେଉଁଦିନ ଅଭିଭାବକମାନେ କହିବେ ଆମ ପିଲା ପାଠ ନାହିଁ ତ ଭୋଟ ଦେବୁନି, ସେଦିନ ସବୁ ହେବ ଆଜ୍ଞା।
ସେଇଦିନ ରିଫରେନ୍ସ ଆସିଯିବ।
ତ ଅଭିଭାବକମାନଙ୍କଠି ହିଁ ସମସ୍ୟା ରହିଛି ଯେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି।
ୟେସ୍, ଆମ ପାଖରେ ଅଛି, ଆମେ ଆରମ୍ଭ କରୁଛୁ ଏବେ। ଆମେ 22 ବେଳକୁ ଭୋଟ ଦେବା କଥା କହିବୁ।
ଆଉ କେତେ ଦିନ ଲାଗିବ ଏମିତି?
ଆମେ କହିନୁ ଏବେ 22 ବେଳେ କହିବୁ, ଏବେ କହିବୁନି।
ତାହେଲେ ଆପଣମାନେ ଡିମାଣ୍ଡ କରିବେ ଦିଲ୍ଲୀ ମଡେଲ ପାଇଁ?
ଦିଲ୍ଲୀ ମଡେଲ ଆଣ, ନହେଲେ
ଦିଲ୍ଲୀ ମଡେଲ ପାଇଁ।
ଓ ଆପଣ ବି ନିର୍ବାଚନକୁ ଅପେକ୍ଷା କରିବେ।
22 ବାଧ୍ୟ। ଏଠି ସରକାରଙ୍କର ଭୋଟ ବ୍ୟାଙ୍କରେ କି କାମ, ଆଉ କିଛି କାମ ନାହିଁ। ଯୋଉଦିନ ଭୋଟ ବ୍ୟାଙ୍କ
ଓ, ଯିଏ ଯୋଉ ଭାଷା ଜାଣିଛି ସେଇ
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 ଭାଷାରେ ଆପଣ
ଭାଷାରେ ବୁଝେଇବା
ଭାଷାରେ ବୁଝେଇବୁ,
ବୁଝେଇବେ।
ପାଇଁ ପଡ଼ିବ।
ବ୍ୟୁଟିଫୁଲ।
ଯିଏ ଯୋଉ ଭାଷା ଜାଣିଛି ସେଇ ଭାଷାରେ ବୁଝିଆ ହବ।
ଯଦି ସରକାର ଭୋଟ ଭାଷାରେ ବୁଝୁଛନ୍ତି, ତାକୁ ସେ ଭୋଟ ଭାଷାରେ ହିଁ ବୁଝେଇବା ପାଇଁ ପଡ଼ିବ।
ଆଚ୍ଛା, ଜଣେ ପିଲା ହିସାବରେ ଶୁଣନ୍ତୁ, ଆପଣ ଛାତ୍ର, ଆମେମାନେ ସବୁ ତ ମାନେ ବିଭିନ୍ନ କ୍ଷେତ୍ରର ଜର୍ଣ୍ଣାଲିଷ୍ଟ ମାନେ ଅଛନ୍ତି, ଅଭିଭାବକଙ୍କ ପକ୍ଷରୁ ଅଛନ୍ତି।
ଆମେ ଯାଉଛୁ ସେଇ ବାଟରେ ଯାଉଛୁ।
ଆପଣ ଛାତ୍ର ହିସାବରେ କୁହନ୍ତୁ, ପିଲାଙ୍କ ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ଏମିତି ଯୋଉ କୋଟା ମାଇଣ୍ଡ ସେଟ୍ କରିବା ପିଲାବେଳୁ, ସେଟା କେତେ ଦୂର ମାନେ ତାଙ୍କର ଅଭିବୃଦ୍ଧି କ୍ଷେତ୍ରରେ ହବ?
ନାଇଁ, ସେଇଟା ମାନେ ଅଭିବୃଦ୍ଧି କ୍ଷେତ୍ରରେ ମାନେ ବହୁତ ବଡ଼ ଭୁଲ ନିଷ୍ପତ୍ତି ଏଇଟା ସରକାରଙ୍କ ଦ୍ୱାରା।
ସେ ପିଲାବେଳୁ ଭାବିବ ମୁଁ ଗୋଟେ କୋଟାରେ ପାଇବି।
ମାନେ ପ୍ରଥମରୁ ତ ମାନେ ପିଲାମାନଙ୍କୁ ଗୋଟେ କେମିତି ତାଙ୍କ ଭିତରେ କମ୍ପିଟିସନ୍ ଆସିପାରିବ, ସେମାନେ କେମିତି ଅଧିକା ଭଲ ପଢ଼ିପାରିବ, ତା ପାଇଁ ତାଙ୍କୁ ପ୍ରୋତ୍ସାହିତ କରାଯାଉ।
ହଁ,
ମାନେ ସ୍କୁଲ କଲେଜ ଗୁଡ଼ାକ ତାକୁ ବନ୍ଦ ନ କରି ସେଠି ଭଲ ଭଲ ଶିକ୍ଷକ, ସେଠି ଖେଳିବା ପାଇଁ ସ୍ମାର୍ଟ କ୍ଲାସରୁମ୍, କେମିତି ମାନେ ସ୍କୁଲ +2 କଲେଜ ଲେବୁଲରେ କେମିତି ମାନେ ପିଲାମାନଙ୍କୁ ଅତି ମାନେ ଦକ୍ଷ କରିହେବ, ସେମାନଙ୍କ ତାଙ୍କ ଭିତରେ କେମିତି ଆତ୍ମବିଶ୍ୱାସ ବଢ଼େଇ ହେବ, ତା ପାଇଁ ସରକାର କାମ କରିବା ଦରକାର।
କୋଚିଂ ନିଜେ ଯୋଗେଇ ପାରିଥାନ୍ତେ ଭଲ।
କୋଚିଂ ନିଜେ ଯୋଗାଇ ପାରିଥାନ୍ତେ ଯଦି ଆପଣ କଲେଜରେ ମାନେ ପିଲାମାନଙ୍କୁ ପଢ଼ାଇବା ପାଇଁ ଭଲ ଭଲ ଶିକ୍ଷକ ନିଯୁକ୍ତି କରିବେ, କର୍ମଚାରୀ କରିବେ, ତାହେଲେ ଆଉ କୋଚିଂର କିଛି ଆବଶ୍ୟକତା ହିଁ ରହିବନି।
ନାଇଁ, ସେଥିରେ ଆଉ ଗୋଟେ ବିରୋଧାଭାସ ହେଉଛି, ଯେଉଁ ଶିକ୍ଷକମାନେ ଆସୁଛନ୍ତି ସେ କହୁଛନ୍ତି ଆମକୁ ଦୁନିଆ କାମ ଦେଇ ଦେଉଛନ୍ତି, କେତେବେଳେ କାମ
ହଁ, ନିହାତି କମ୍ ଶିକ୍ଷକକୁ କାମ ବେଶୀ।
କମ୍ ଶିକ୍ଷକ କାମ
ଜନଗଣନା
ହୁଁ।
ବେଶୀ, ପୁଣି
ଇଏ ହେଉଛି
ଆଉ
ତାଙ୍କର ଠିକ୍ ଟାଇମରେ ଦରମା
ଇଏ
ମଧ୍ୟାହ୍ନ ଭୋଜନ,
ନାହିଁ, 4-5 ମାସ
ଆଉ ଅଧା ଦିନ ଭୁବନେଶ୍ୱର ପିଲା ଯିବେ।
ଦୁନିଆ କାମ ଦେଉଛନ୍ତି।
ସଞ୍ଜୟ ବାବୁ ଯେଉଁ କଥା କହିଲେ,
ହଁ
ହୁଁ।
ଯଦି କୋଚିଂ କଥାକୁ ଯିବେ, ଓଡ଼ିଶା ସରକାର ସିଭିଲ୍ ସର୍ଭିସ୍, ଗରିବ ପିଲାମାନଙ୍କୁ ସିଭିଲ୍ ସର୍ଭିସ୍ ପଢ଼ାଇବା ପାଇଁ ବିଭିନ୍ନ ୟୁନିଭର୍ସିଟିକି ପାଖାପାଖି
ହଁ,
8ଟି
ଆଠଟି ୟୁନିଭର୍ସିଟିକି ପଇସା ଦେଇଥିଲେ ଏବଂ 7 ବର୍ଷ ପରେ ଗୋଟିଏ ଜାଗାରେ ଭଲ କୋଚିଂ ହେଇପାରିଲାନି କି ପଇସା ଖର୍ଚ୍ଚ ହେଇପାରିଲାନି ବୋଲି ବର୍ତ୍ତମାନ ଡିପାର୍ଟମେଣ୍ଟ ପଇସା ଫେରାଇବାକୁ ମାଗିଛି।
ଦେଇଥିଲେ, ସେ ଫେରାଇବାକୁ କହିଲେ,
ତା ଅର୍ଥ କେଉଁଠି ନା କେଉଁଠି ଆମେ ଲାପ୍ସେସ୍ ଏତେ ଅଛି, ଆମର ଇନିସିଏଟିଭ୍ ଏତେ ଅଭାବ ଅଛି, ମାନସିକତାର ଏତେ ଅଭାବ ଅଛି ଯେ ଆମେ କାହାକୁ ଆମେ ସିଭିଲ୍ ଦେଖ, 7ଟା ବର୍ଷ ଭିତରେ ଆମେ 7000 ପିଲାଙ୍କୁ ବି କୋଚିଂ ଦେଇପାରିଥାନ୍ତେ, 7000ରୁ 700 ପିଲା ବି
ଆଉ ଗୋଟେ ମଝିରେ ବାହାର କରିଥିଲେ ଗୋଟେ। ଆଜ୍ଞା। ହୁଁ ହୁଁ ହୁଁ।
ତାହେଲେ ଆପଣ ସରକାରଙ୍କର ଯୋଉ
କ୍ୱାଲିଫାଏ କରିପାରିଥାନ୍ତେ।
ମାନେ ୟୁନିଭର୍ସିଟି ଲେଭେଲର ବି ହେଇପାରିଲାନି
ଶିକ୍ଷା ବ୍ୟବସ୍ଥା ଅଛି, ଶିକ୍ଷା
ମାନେ ସେଇ କୋଚିଂରେ ଟ୍ରାନ୍ସପେରେନ୍ସି ରହିଲାନି, ମାନେ ସେଠି ମନ
ଇଏ ତ।
କୋଚିଂ ହେଇନି,
ଇଚ୍ଛା, ମାନେ ପୁରା ସିଏ ଗୋଟେ କୁଆଡ଼େ ଗୋଟେ ମାନେ ଗୋଟେ ସରକାରଙ୍କ ଗଭର୍ଣ୍ଣମେଣ୍ଟ ପଇସା, ମାନେ ଲୋକମାନଙ୍କ ପଇସା ନଷ୍ଟ କରାହେଇଛି ଏଠି।
ମଝିରେ ଗୋଟେ କିଛି କମ୍ପାନୀ ସହିତ ଗୋଟେ ଟାଇ ଅପ୍ ହେଇଥିଲା ସ୍କିଲ୍ ଡେଭଲପମେଣ୍ଟ ପାଇଁ, ସେ ବିଷୟରେ।
ମାନେ ସେଇ କୋଚିଂ ମାଧ୍ୟମରେ ନଷ୍ଟ କରାହେଲା ସେ ପଇସା ଗୁଡ଼ାକ, ସେ କୋଚିଂର ମାନେ ହିଁ କିଛି ନଥିଲା।
ହଁ, ତ ସେମାନଙ୍କୁ ମାନେ ସ୍କିଲ୍, ମାନେ ଯେଉଁ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ, ମାନେ ଯେଉଁ ତାଙ୍କ ସେମାନଙ୍କ, ହଁ, ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗୋଟେ ହେଇଥିଲା, ଗୁଡ଼ାଏ କମ୍ପାନୀର ନାଁ ବି ଶୁଣାଗଲା, ତାପରେ ତ କିଛି ନାହିଁ।
TCS ସହିତ ହେଇଥିଲା। ଆପଣ ଦେଖିବେ ଯଦି ଓସେପା ଅଫିସକି ପଶିଯିବେ, ଯେଉଁ ଅଛି ପାୱାର ଛକ ପାଖରେ, ସେଠି ସରକାରୀ ଚାକିରିଆ କମ୍ ଆଉ ସେଠି ପ୍ରାଇଭେଟ୍ କମ୍ପାନୀମାନଙ୍କ ଲୋକ ବେଶୀ।
ଆଜ୍ଞା। ହଁ।
ଆପଣ କଳିଙ୍ଗ ଷ୍ଟାଡ଼ିୟମରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ନାହିଁ, ସେଠି ଟାଟାଠୁ ଆରମ୍ଭ କରିକି ଜିନ୍ଦଲ, ଭୂଷଣ ସବୁ ମାଡ଼ି ବସିଲେଣି ଜାଗାକୁ।
ହୁଁ
ତେଣୁ ଆଉ କିଛି ଦିନ ପରେ ଆପଣ ସେକ୍ରେଟାରୀ ବିଲ୍ଡିଂଟାକୁ ଆଉ କିଛି ଦିନ ପରେ ବାହାର ପଟେ ଲେଖା ହେବ PPP ମଡ଼େଲରେ ଟାଟା ବି ନେଇଗଲେଣି। ତେଣୁକରି ତା ଅର୍ଥ ହେଉଛି, ଏଠି କହିବାକୁ ମୁଁ ଚାହୁଁଛି, ଆମେ ଅଭିଭାବକ ହିସାବରେ କହିବାକୁ ଚାହୁଁଛୁ, ଏଜୁକେସନଟା ବି ବିକ୍ରି ହେଇଯିବ କିଛି ଦିନ ପରେ। କାହିଁକିନା ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଲା 11,517, ଆର ବର୍ଷ 5000, ତା ପର ବର୍ଷ 5000, 46ରୁ 46,000 କମି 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 5000 ପଳେଇ ଆସିବେ।
ନା ନା ନା, ଟିକେ ଖାଲି ମୁଁ ଗୋଟେ ଖାଲି ଇଣ୍ଟରଭ୍ୟୁ,
ତାହେଲେ
ଆମ ପିଲାମାନେ ସେଲ୍ଫ ଉଠିବାକୁ ଯିବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ।
ମୁଁ ଗୋଟେ ଖାଲି ରହିଛି, ମୁଁ ଗୋଟେ ଖାଲି ଇଣ୍ଟରଭ୍ୟୁ କରୁଛି ଯେ ଗତ ବର୍ଷ ବୋଧେ ନୀତି ଆୟୋଗ ଗୋଟେ ରିପୋର୍ଟ ଦେଲା ଯେ 13ରୁ ଆସିକି 7ରେ ର୍ୟାଙ୍କରେ ପହଞ୍ଚିଲେଣି, ବୋଧେ 16ରୁ କି 17 ଆସି ପହଞ୍ଚିଲେଣି, ସେ ତାଙ୍କର ମାନେ ଡେଭଲପମେଣ୍ଟ ହେଇଗଲାଣି। ସେଟା ବି ମାନେ ପ୍ରୋଜେକ୍ଟ କଲେ ଯେ ଆମର ଏଜୁକେସନ୍ ସିଷ୍ଟମ୍ ବଢ଼ିଲେ, ନୀତି ଆୟୋଗ ରିପୋର୍ଟ ଦେଇଛି। ଆଉ ଓଡ଼ିଶାର
ଦେଖନ୍ତୁ, ଯଦି ଦେଶର ଏଜୁକେସନ୍ ସିଷ୍ଟମଟା ସେଇଆ ଅଛି, ଆପଣ ଖାଲି ଓଡ଼ିଶା କଣ୍ଟେଷ୍ଟରେ ଯଦି କହିବା ସେଇଟା ବି ଠିକ୍ ହେବନି। ଆମେ ଯଦି ୟା ଆମେ ନା ଗୋଟେ ସରକାର ସେ ତ ଗୋଟେ ଅଲଗା ପାର୍ଟ ହେଇଗଲା।
ଓଡ଼ିଶାରେ ଆଜ୍ଞା ଦୀର୍ଘ ବର୍ଷ ଧରିକି ଗୋଟିଏ ସରକାର
ଯଦି ଦେଶର ଏଜୁକେସନ୍ ବ୍ୟବସ୍ଥା ଦେଖିବେ,
ନା ତାର ଉତ୍ତରଦାୟିତ୍ୱ ରହିଛି।
ହୁଁ
କୋଟାରେ ଯଦି ରାଜସ୍ଥାନ କୋଟାରେ
ହଁ ହଁ
ହୁଁ।
କେବଳ ପ୍ରାଇଭେଟ୍ କୋଚିଂ ସେଣ୍ଟର ପାଇଁ ସେଠି ଏଜୁକେସନ୍ ଚାଲିଛି, ଆମ ପଇସା ବି ସେଠି ଅଧା ଯାଉଛି।
ନା ନା, ମୋ କହିବା କଥା ଓଡ଼ିଶାରେ ଯେଉଁ ପରଫର୍ମାନ୍ସ,
କିନ୍ତୁ ଓଡ଼ିଶାରେ,
ହଁ, ସତ ନୁହଁ?
ନା ନା, ମୋ କହିବାର କଥା ଶୁଣନ୍ତୁ, ଓଡ଼ିଶାରେ ନା ନା ଡାଇଭର୍ଟ ହେଇଗଲା, ମୁଁ ଶୁଣନ୍ତୁ, ଓଡ଼ିଶାରେ ପରଫର୍ମାନ୍ସ ଏଇଟା ବଢ଼ୁଛି ଯେ ର୍ୟାଙ୍କ ବଢ଼ୁଛି ତାଙ୍କର
ନା ନା,
ର୍ୟାଙ୍କ ଆଜ୍ଞା ଶୁଣନ୍ତୁ, ର୍ୟାଙ୍କ ଆଉ ଆପଣଙ୍କର ଏବେ ଲିଟରେସି ରେଟ୍ କେତେ ଓଡ଼ିଶାରେ?
କ୍ୱାଲିଟି ଏଜୁକେସନରେ,
ହୁଁ,
କ୍ୱାଲିଟି
ଆପଣଙ୍କର କେବିକେ ଜିଲ୍ଲାରେ ଏବେ ବି 48%, ପ୍ରାକ୍ଟିକାଲି 25%, ପ୍ରାକ୍ଟିକାଲି 25%।
ତ
ଆଚ୍ଛା,
ଓଡ଼ିଶାରେ 87%, 87%
ଓଡ଼ିଶାରେ ଯେଉଁ ମଡେଲ ସ୍କୁଲ ରହିଛି,
ଆଜ୍ଞା ଆଜ୍ଞା
ଆଭରେଜ।
ଓଡ଼ିଶାରେ ବି ମଡେଲ ସ୍କୁଲ ରହିଛି ସେ।
କାଗଜପତ୍ରରେ ର୍ୟାଙ୍କ ବଢୁଛି, କାଗଜପତ୍ରରେ ପରଫର୍ମାନ୍ସ ବଢୁଛି, କିନ୍ତୁ ପ୍ରାକ୍ଟିକାଲି
କାଗଜପତ୍ର ର୍ୟାଙ୍କ, କାଗଜପତ୍ରରେ ସବୁ ହେଇଯିବ,
କାଗଜପତ୍ର ର୍ୟାଙ୍କ କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ ନା କାଗଜପତ୍ର ର୍ୟାଙ୍କ କ'ଣ?
ଫିଲ୍ଡରେ କିନ୍ତୁ ରେଜଲ୍ଟ ନାହିଁ।
କ'ଣ ଅସୁବିଧା ଅଛି?
ହଁ, କ'ଣ
କ'ଣ ଅସୁବିଧା
ଆଜ୍ଞା।
ସେ ପୁଣି ଦେଶ ପୃଥିବୀରେ ପୁଣି କହିବ ଯେ ଆମର ଏତିକି
ଅଛି ଆଜ୍ଞା?
ଆଜ୍ଞା?
ଗ୍ରୋଥ ହାର।
ସୁବ୍ରତ କୁହ।
ଓଡ଼ିଶାରେ ବି ମଡେଲ ସ୍କୁଲ ରହିଛି, ସେଠି ବି କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟାଇଲରେ ପଢ଼ା ହେଉଛି, ବିଭିନ୍ନ ଆନୁଷଙ୍ଗିକ ସୁବିଧା ରହୁଛି, ମାନେ ଯୋଗ କଥା କୁହନ୍ତୁ, ପେଣ୍ଟିଂ କଥା କୁହନ୍ତୁ, ବିଭିନ୍ନ କଥା କୁହାହେଉଛି।
ଆଦର୍ଶ ବିଦ୍ୟାଳୟ।
ସେଠି ସଫଳ ହେଇଛି ଏଜୁକେସନ୍ କିଛି ମାତ୍ରାରେ ଆମେ ଯାହା ଦେଖିଛେ। କିନ୍ତୁ ସେଇ କିଛି କଥା ଅନ୍ୟ ସବୁ ସରକାରୀ ସ୍କୁଲରେ କାହିଁକି ହେଇପାରିବନି?
ନାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବେ ଏମିତି ସଫଳତା ପାଇଛି ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେନି, କାହିଁକି ନା ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରୂପରେଖ ଆସିନି, କାହିଁକିନା ପିଲାମାନେ ପରୀକ୍ଷା ଦେଇକି ଗୋଟେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇନାହାନ୍ତି।
ଆଜ୍ଞା।
ତେଣୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ନେଇ ଅପେକ୍ଷା ଶୁଣନ୍ତୁ, ତା ମଡ଼େଲଟା ବି ଆଦର୍ଶ ବିଦ୍ୟାଳୟର ମଡ଼େଲ ଯଦି ଆପଣ ଶୁଣିବେ, ମୁଁ ତ ବୁଲିକି ଆସିଲି, ମୋତେ ଏମିତି ଅଭିଯୋଗ ଆସିଛି ଟିଚରମାନଙ୍କର, ତାଙ୍କ ଟିଚରମାନଙ୍କୁ ଆଦର୍ଶ ବିଦ୍ୟାଳୟ ବଦଳି ହେଇଛି।
ହୁଁ। କିନ୍ତୁ ହଁ, ରେଜଲ୍ଟ କଥା ଅଲଗା ହୁଁ ହୁଁ ହୁଁ। ଓହୋ।
ସେଠି ବି ସେମିତି ଗୋଟେ କ'ଣ କହିଲେ, ଜଷ୍ଟ ନୂଆ ବୋତଲ ଓଲ୍ଡ ପାଣି।
ୱାଇନ୍।
ସାର୍, ତାହେଲେ ଇତିହାସରୁ ଉଦାହରଣ ନେଲା ଭଳିଆ ଯଦି ଦେଖିବା, ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ସବୁ ରହିଛି, ନିଷ୍ପତ୍ତି ମାନ ରହିଛି, ସେ OBC କୋଟା ହଉ କି ଯାହା ବି ହଉ, ଏଇଗୁଡ଼ା ଗୋଟେ ମୋତେ ତ ଯାହା ଲାଗୁଛି ଭେଳିକି ବୋଲି, ତାହା ସମୟ କହିବ ନା କ'ଣ
ନାଇଁ, କୋଟାକୁ ଆମେ ଅପେକ୍ଷା କରିବା, ଯେଉଁ କମିଟି ଅଛି ତାର ଟର୍ମ ଅଫ୍ ରିଫରେନ୍ସ କ'ଣ ହେଉଛି ଦେଖିବା।
କରିବା? କମିଟି କ'ଣ କହୁଛି, ବ୍ଲୁ ପ୍ରିଣ୍ଟଟା କ'ଣ ଅଛି,
ଟର୍ମ ଆମେ ଛାଡ଼ିବୁନି ଆଜ୍ଞା, ସେ ଟର୍ମ ଅଫ୍ ରିଫରେନ୍ସ ଯଦି ନ ଆଡ଼୍ କରିବେ ଆମେ ତାକୁ 22ରେ ନାହିଁ, ସେ ଯେଉଁଠି ମିଟିଂ କରିବେ ଖୋଜି ଖୋଜି ଯାଇକି ତାଙ୍କୁ ତାଲା ପକେଇବୁ।
ନହେଲେ 22ରେ ଜବାବ ଦେବେ ନା କ'ଣ?
ସେ ଆମକୁ
ଆଉ ଉତ୍ତରଟା କ'ଣ 22ରେ ଦେବେ?
ନାଇଁ, ଉତ୍ତର 24 ଦିଆହେବ।
ପୁଣି ବଢ଼େଇ ଦେଲେ 2 ବର୍ଷ।
2 ବର୍ଷ ଏବେ ଗଲେ 22।
22ରେ ଆରମ୍ଭ ହେବ, 24ରେ ଇଲେକ୍ସନ ହେବ ନା।
ନା ନା,
ଓହୋ ହୋ।
22 ଆଜ୍ଞା ଇଲେକ୍ସନଟା 24ରେ, 22ରେ କ'ଣ ଦେବୁ ଆମେ?
20 ବର୍ଷ, ନା ନା, 20, ଗୋଟେ
ଆମେ କ'ଣ ଦେବୁ?
ହଉ ହଉ ତାପସ
ସେକେଣ୍ଡ, ନା ନା, ଗୋଟେ ସେକେଣ୍ଡ,
ଶୁଖିଲାରେ ପାଣି ମାଡ଼ିବୁ ନା କ'ଣ?
ସବୁ ଟାଇମ୍ ହେଇଗଲାଣି, ଟାଇମ୍
ଟାଇମ୍ ସରିଲା।
ଶୁଖିଲାରେ ପାଣି ମାଡ଼ିବୁ ନା କ'ଣ?
ହେଇଗଲାଣି, ବହୁତ
20 ବର୍ଷ ହେଲା କରିପାରିଲେନି, 24ରେ ଉତ୍ତର ଦେବେ।
ବହୁତ ଖଟି ଜମିଲା।
ଆମେ ଦେବୁ।
ତାପସ ଭାଇ ପୁରା ଫୁଲ ଫର୍ମରେ ଅଛନ୍ତି। ହଉ, ବହୁତ ଖଟି ହେଇଗଲା।
Thank you.
ତାପରେ ଆମେ ତ ଆଜି ବହୁତ ଆଲୋଚନା କଲେ କୋଟା ବିଷୟରେ। ସେ ଯାହା ହଉ, କ୍ୟାବିନେଟରେ ତ ମଞ୍ଜୁର ହେଇଛି, ସଂକଳ୍ପ ନିଆଯାଇଛି, ଆଗାମୀ ଭବିଷ୍ୟତରେ ଜଣାପଡ଼ିବ ଏଇଟା OBC କୋଟା ଭଳି ଭେଳିକି ନା ପ୍ରକୃତରେ କିଛି କାର୍ଯ୍ୟକାରୀ ହେବ, ଛାତ୍ରଛାତ୍ରୀ ମାନେ ଲାଭକୃତ ହେବେ। ତେବେ ରହୁଛୁ, ନମସ୍କାର। ଆସନ୍ତା ରବିବାର ପୁଣି ଦେଖା ହେବ ମଜଲିସର ଆଉ ଏକ ଏପିସୋଡରେ।